ପ୍ରକାଶ ବାବୁ, ଆଜି ଆପଣ କହିପାରିବେ, ନା ନା, ମୁଁ ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖିନି, ଏମିତି କହିପାରିବେ କି?
ମୁଁ ସେ କିଛି କହୁନି।
ପ୍ରକାଶ ବାବୁ, ଆପଣ ଜାଣିଥିଲେ ବୋଧେ ସେମିତି ଚାପ୍ଟର ନ ଲେଖିଲେ ବହି ଚାଲିବନି।
ମୋତେ ବହିଟି ଲେଖିବାକୁ ବହୁତ ମଜା ଲାଗିଲା।
ଆପଣଙ୍କ ବସ୍ ଆପଣଙ୍କୁ ଦୁଃଖ ଦେଉଥିଲେ କି ସାର୍? ପ୍ରକାଶ ବାବୁଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ରାଗ, ସେ ରାଗକୁ ବହି ହିସାବରେ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରକାଶ ବାବୁ, ଆପଣ ଏବେ କହିଲେ କହୁ କହୁ ଯେ ଗଣମାଧ୍ୟମର ସେତେବେଳେ ସତ୍ସାହସ ନଥିଲା ଏକଥା ବାହାର କରିବା ପାଇଁ। ଯେତେବେଳେ ବିଜେଡ଼ିର ସରକାର ଥିଲା, ସେତେବେଳେ ଆପଣ କ'ଣ ବହିକୁ ରିଲିଜ୍ କରିପାରିଲେ? କଳା ରଙ୍ଗକୁ ଆପଣଙ୍କର ବସ୍ ଭଲ ପାଉନଥିଲେ, ଏ କଥା କ'ଣ ସତ?
ହଁ, ସେଇଟା ବୋଧେ ଆପଣ ଅନ୍ୟମାନଙ୍କଠୁ ବି ବୁଝିପାରିବେ।
ଆପଣ କିନ୍ତୁ ସେତେବେଳେ ଆପଣ କଳା ବୋଲି ନିକନେମ୍ ଦେଇଥିଲେ। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ କରିପାରୁଛୁ ଏବଂ ସୋସିଆଲ ମିଡ଼ିଆ ଆଉ ଟିଭିରେ ଆପଣ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ଆମ ସହିତ ଅଛନ୍ତି ପ୍ରକାଶ ମିଶ୍ର, ଯିଏକି ଏଇ ସପ୍ତାହରେ ବହୁତ ଚର୍ଚ୍ଚାରେ ଅଛନ୍ତି। ପୂର୍ବତନ ଡିଜି ତଥା ଜଣେ ବହିର ଗୋଟେ ପୁସ୍ତକର ଲେଖକ। ପ୍ରକାଶ ବାବୁ, ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରକାଶ ବାବୁ, ହଠାତ୍ ଆପଣ ଚର୍ଚ୍ଚାକୁ ଆସିଲେ, ବହି ପାଇଁ ଚର୍ଚ୍ଚାକୁ ଆସିଲେ ନା ଏ ତ ଅନକେନି ବସ୍ ଲେଖିକି ଚର୍ଚ୍ଚାକୁ ଆସିଲେ?
ସେଇଟା ଆପଣ ହିଁ କହିପାରିବେ। ମୁଁ ବହିଟି, ଆପଣ ଜାଣିଛନ୍ତି, ବହିଟି ବହୁତ ଦିନ ହେଲା ବାହାରିଲାଣି, ମାନେ 6 ତାରିଖରୁ ବାହାରିଲାଣି। ଏ ଓଡ଼ିଶାର ଉନ୍ମୋଚନ ହେଲା ଗତ 21 ତାରିଖ ନା, ହଁ, 21 ତାରିଖ ଦିନ। ଏବଂ ସେଇ ଦିନଠୁ ହୁଏତ ଓଡ଼ିଶାରେ ବେଶୀ ଚର୍ଚ୍ଚା ଆରମ୍ଭ ହେଇଛି ସେଇ ଗୋଟିଏ ଚାପ୍ଟରକୁ ନେଇକରି, ଅନକାନି ବସ୍।
ପ୍ରକାଶ ବାବୁ, ଆପଣ ଜାଣିଥିଲେ ବୋଧେ ସେମିତି ଚାପ୍ଟର ନ ଲେଖିଲେ ବହି ଚାଲିବନି, ସେଇଥିପାଇଁ ଆପଣ ଲେଖିଲେ କି?
ନାଇଁ, ବହିଟି ମୁଁ ଭାବୁଛି ଆପଣ ଏ ଯେଉଁ ଅନକାନି ବସ୍, ଯାହା ମୁଁ କହିଲି ଓଡ଼ିଶାରେ ଚର୍ଚ୍ଚିତ ହେଉଛି, କିନ୍ତୁ ବହିଟି ଅନ୍ୟ ଜାଗାରେ ମଧ୍ୟ ବହୁତ ଲୋକଙ୍କର ପସନ୍ଦ ଆସିଛି, ଯେଉଁଠି ସେମାନେ ଅନକାନି ବସ୍ ବିଷୟରେ ତାଙ୍କର କିଛି ଧାରଣା ନାହିଁ। ତେଣୁକରି ମୋର ଯେଉଁ ବହିର ଆପଣ ଧର ପଢ଼ିବେ, ସେଥିରେ ସେ ଗୋଟିଏ ମର୍ମରେ ସବୁ ଚାପ୍ଟର ଲେଖା ହେଇଛି।
ବହିଟା ଖୋଲୁ ଖୋଲୁ ମୁଁ ସିଧା 133 ପୃଷ୍ଠାକୁ ବି ପଳେଇଲି।
ହଁ, ଆପଣମାନେ 133 ପୃଷ୍ଠା ଧର ପ୍ରଥମରୁ ଆରମ୍ଭ କରିବେ, 1ରୁ, ତାହେଲେ ଦେଖିବେ ସେଇ ଗୋଟିଏ ମର୍ମରେ ସବୁ ଚାପ୍ଟର ଲେଖା ହେଇଛି। ଏବଂ ତାର ମର୍ମ ହେଉଛି ହ୍ୟୁମର ଏବଂ କେମିତି ଗୋଟେ how it can generate laughter.
ମଜାଳିଆ ଅନ୍ଦାଜ ଆପଣ
ମଜାଳିଆ ଅନ୍ଦାଜ ଲେଖା ହେଇଛି। କାରଣ ପୋଲିସକୁ ଜେନେରାଲି ଲୋକ ବଡ଼ ସିରିୟସ୍ ଗୋଟେ ଇଏ ବୋଲି ଭାବନ୍ତି ଯେ ସେମାନେ କେବେ ହସନ୍ତିନି, କେବେ ତାଙ୍କ ଜୀବନରେ ହ୍ୟୁମର ନାହିଁ ବା ଲାଫ୍ଟର ନାହିଁ। ତେଣୁକରି ମୁଁ ଗୋଟେ ନୂଆ ଶୈଳୀରେ ବହିଟି ଲେଖିବାକୁ।
ପୋଲିସଙ୍କ ଜୀବନରେ ହ୍ୟୁମର ଅଛି କି ନାହିଁ ସାର୍?
ନାଇଁ, ଆପଣ ସେ ବହିଟି ପଢ଼ିଲେ ଜାଣିବେ। ଆପଣ ଦେଖିବେ ଛୋଟ ଛୋଟ କଥାରେ ମଧ୍ୟ ଆପଣ ଡିପେଣ୍ଡ କରେ ଆପଣ ଜୀବନକୁ ବା ଇଭେଣ୍ଟମାନଙ୍କୁ କିପରି ଭାବରେ ଦେଖୁଛନ୍ତି। ତେଣୁକରି ଗୋଟେ ଇଭେଣ୍ଟକୁ ଆପଣ ସିରିୟସଲି ବି ଦେଖିପାରିବେ, ତାକୁ ହ୍ୟୁମର ହିସାବରେ ବି ଦେଖିପାରିବେ।
ଦେଖିପାରିବେ।
ଏବଂ ମୋର ମେନ୍ ଉଦ୍ଦେଶ୍ୟ ବହିଟି ଲେଖିବାର ଥିଲା ଯେ ଟୁ ସ୍ପ୍ରେଡ୍ ହ୍ୟାପିନେସ୍, ମାନେ ଲୋକ କେମିତି ଖୁସି ରୁହନ୍ତୁ। ଆପଣ ଧର ବହିଟି ପଢ଼ିବେ, ସେ ପ୍ରଥମ ଲାଇନ୍ ହେଉଛି ଗୋଟେ ଚାର୍ଲି ଚାପ୍ଲିନଙ୍କର କୋଟ୍ ଯେ "A day without laughter is a day wasted." ତେଣୁକରି ସେଇ ମର୍ମରେ ବହିଟି ଲେଖା ହେଇଛି।
ପ୍ରକାଶ ବାବୁ, ଆପଣ ହସନ୍ତି କି ନାହିଁ ସବୁଦିନ?
ହଁ, ମୁଁ ହସେ ବା ମୁଁ ତ ଆବନର୍ମାଲ ମଣିଷ ନୁହେଁ, କିନ୍ତୁ ଆପଣ ଯେଉଁଠି ହସିବାର ଆବଶ୍ୟକତା ଥାଏ ମୁଁ ସେଠି ହସେ।
କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବନର୍ମାଲ।
ମୁଁ ସେ କଥା କହିନି। ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କେଉଁଠି କହିନି। ମୁଁ ଜଣେ ଅନକାନି ବସ୍ଙ୍କ ବିଷୟରେ କହିଛି। ସେ କିଏ, ପୂର୍ବତନ ମୁଖ୍ୟମନ୍ତ୍ରୀ କି କ'ଣ, ସେଟା ମୁଁ ପାଠକମାନଙ୍କର ଇମାଜିନେସନକୁ ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି। ପ୍ରକାଶ ବାବୁ, ଆପଣଙ୍କର କ୍ୟାରିୟରକୁ ମୁଁ ଦେଖୁଥିଲି, ଆପଣଙ୍କର ଭିଡ଼ିଓସ୍ ଗୁଡ଼ିକ ଦେଖୁଥିଲି, ଆପଣ ଯେତେବେଳେ କଟକରେ ଲଢ଼ୁଥିଲେ ସେଇ ଭିଡ଼ିଓସ୍ ଗୁଡ଼ାକ ଦେଖୁଥିଲି। ଜଣେ ଶାନ୍ତ ସରଳ ଚୁପଚାପ ରହୁଥିବା, କମ୍ କହୁଥିବା ଲୋକଙ୍କ ଭିତରେ ଏତେ ମଜାଳିଆ କଥା ଅଛି, ଏତେ ପ୍ରକାର କଥା ଅଛି ଜଣାପଡ଼ୁନଥିଲା। ଆପଣ ଭିତରେ କ'ଣ ବହୁତ ହ୍ୟୁମରସ୍ ଜିନିଷ ଅଛି? ଆପଣ ସତରେ ବହୁତ କଥାକୁ ଭାବି ବାହାରେ ନ ହସି ପାରୁଥିଲେ ବି ଘରକୁ ଆସି ହସନ୍ତି କି? ଆପଣ ମଜା ଲାଗେ କି?
ମୋତେ ବହିଟି ଲେଖିବାକୁ ବହୁତ ମଜା ଲାଗିଲା।
ହଁ, ନିଜେ ଲେଖିଲା ବେଳକୁ ଆପଣ ମଜା
ହଁ, ମଜା ଲାଗିଲା। ଏବଂ ଆପଣ ଦେଖନ୍ତୁ, ମାନେ ଗୋଟେ ଜଣେ ଲୋକର ଏଇଟା ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଆପଣ ଧର ସିରିୟସ୍ ରାଇଟର ଯେଉଁମାନେ ଗୋଟିଏ ଜିନିଷ ଦେଖିଲେ ତାକୁ ସିରିୟସଲି ଦେଖିକି ତାକୁ କରିବେ। ଜଣେ ଧର ହ୍ୟୁମରସ୍ ବା ସାଟାରିକାଲ ରାଇଟର ହେଲା, ତାକୁ ସେଇ ଢଙ୍ଗରେ ଲେଖିବାକୁ ଚେଷ୍ଟା କରିବ।
ତେଣୁକରି ମୁଁ ମଧ୍ୟ ଏଇ ବହିଟିକି ଗୋଟେ ହ୍ୟୁମର ବା ସାଟାୟାର ଢଙ୍ଗରେ ଲେଖିବାକୁ ଚାହିଁଲି, କାରଣ ସେଇଭଳିଆ ବହି ପୁଲିସ ଉପରେ ବହୁତ କମ୍ ଥିଲା। ଏବଂ ଆପଣ ଦେଖିବେ ଅନେକ ଚାପ୍ଟରରେ ମୁଁ ତା ଦେହରେ, ଆପଣ ଧର ପଢ଼ିବେ, ଦେଖିବେ ଯେ ଧର ଗୋଟେ ଡିଫିକଲ୍ଟ ସିଚୁଏସନ୍ ହେଲା, ଆମର ଯେଉଁ ପୁଲିସ ଟ୍ରେନିଂ ସେ ବହୁତ କଷ୍ଟଦାୟକ ଟ୍ରେନିଂ। ସକାଳୁ ଉଠିବେ ଆପଣ, ଦୌଡ଼ିବେ, ଖେଳକୁଦ କରିବେ, ତାକୁ କେମିତି କୋପ୍ କରିବ ଜଣେ, କି ଆପଣଙ୍କର ଗୋଟେ ଜୀବନରେ ସବୁବେଳେ ଗୋଟେ ଭଲ ବସ୍ ମିଳିବ ତା ଆପଣ ସର୍ଭିସ୍ କ୍ୟାରିୟରରେ ବା ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଆପଣଙ୍କର ବେଳେବେଳେ ଗୋଟେ ବସ୍ ଗୋଟେ ଅଦ୍ଭୁତ ଲୋକ ହେଇପାରେ, ଅନକାନି ବସ୍ ହେଇପାରନ୍ତି ବା ଜଣେ ବସ୍ ହେଇପାରନ୍ତି ଯିଏ ଆପଣଙ୍କୁ ଭଲ ନ ପାଇକରି ଆପଣଙ୍କୁ ଦୁଃଖ ଦେବା ଲାଗି ଚାହୁଁଥିବ, ସେଇ ବସ୍ ସାଙ୍ଗରେ।
ଆପଣଙ୍କ ବସ୍ ଆପଣଙ୍କୁ ଦୁଃଖ ଦଉଥିଲେ କି ସାର୍?
ହଁ, କେତେ କେତେ ଆପଣ ଦେଖିବେ କେତେ କ୍ଷେତ୍ରରେ ଅଛନ୍ତି ବସ୍ ଯେଉଁମାନେ ମାନେ ଆମେ ଯେମିତି ଚାହୁଁ ସେମିତି ନୁହନ୍ତି। ତେଣୁକରି
ବସ୍ କ'ଣ ଆମେ ଯେମିତି ଚାହୁଁ ସେମିତି ଆମକୁ ମିଳିବେ ସାର୍?
ନାଇଁ, ମିଳନ୍ତିନି। ସେଇଥିପାଇଁ ସେଇ ତାଙ୍କୁ କୋପ୍ କରିବାକୁ ଆପଣ ଧର ସବୁବେଳେ ଦୁଃଖୀ ରହିବେ, ଏ ଲୋକଟା ମୋତେ ହଇରାଣ କରୁଛି, ମୁଁ କ'ଣ କରିବି, କାନ୍ଦିବି, ଇଏ କରିବି, ସେମିତି ନ କରିକିରି ଧର ସେ ବସ୍ଙ୍କର ଆପଣ ଇଡ଼ିଓସିଙ୍କ୍ରେସି ବା ତାଙ୍କର ଯେଉଁ କ୍ୟାରେକ୍ଟରରେ କ'ଣ ଗୋଟେ ବାହାର କରି ଆପଣ ନିଜେ ହସିବା ଆରମ୍ଭ କରିବେ, ତାହେଲେ ଆପଣଙ୍କୁ ସେଇ ବସ୍କୁ ସମ୍ଭାଳିବା ବା ବସ୍ଙ୍କ ସାଙ୍ଗରେ କାମ କରିବାରେ ଇଜି।
ଇଜି ହେଇଯିବ କହୁଛନ୍ତି। ପ୍ରକାଶ ବାବୁ, ଆପଣ ବି ବସ୍ ଥିଲେ, ଆପଣ ପୋଲିସ ଡିଜି ଥିଲେ ଓଡ଼ିଶାର, ବହୁତ ବଡ଼ ବଡ଼ ଜାଗାରେ କାମ କରିଛନ୍ତି, ଆପଣଙ୍କ ଅଣ୍ଡରରେ ବି ବହୁତ ପୋଲିସ କାମ କରୁଥିବେ। ସେମାନେ ଯଦି ଆପଣଙ୍କ ନାଁରେ ଏମିତି ଗୋଟେ ଗୋଟେ ବହି ଲେଖିବେ, ତାଙ୍କ ପାଇଁ ଆପଣ ଭଲ ନା ଖରାପ ବୋଲି ଆପଣ ନିଜକୁ କେମିତି ଦେଖିବେ?
ନାଇଁ, ମୁଁ ବହୁତ ଆନନ୍ଦିତ।
ଭଲ ବସ୍।
ନାଇଁ, ମୁଁ ଭଲ ବସ୍ କି ଖରାପ ବସ୍ ସେମାନେ ଲେଖିଲେ, ଧର ବି ଖରାପ ବସ୍ ଲେଖିକି ଲେଖନ୍ତି, ମୁଁ କୌଣସି ତା ଦେହରେ ଦୁଃଖ କରିବାର ମୋ ମନରେ ନାହିଁ। କିନ୍ତୁ ସମସ୍ତଙ୍କର ଗୋଟେ ରାଇଟର ହ୍ୟାଜ୍ ଏ ଫ୍ରିଡ଼ମ୍, ସେ ତାର ଯାହା ଇଚ୍ଛା ସେ ଲେଖିବ। ସେ ଧର ଲେଖିବାକୁ ଚାହିଁବ ଯେ ମୁଁ ପ୍ରକାଶ ମିଶ୍ର ଏମିତି ବସ୍ ଥିଲେ, ତାହେଲେ ଇଏ କରିବ। କିନ୍ତୁ ଆପଣ ଦେଖିବେ ଏଇ ବହିରେ ମୁଁ କାହାର ନାଁ ନେଇନି। ଆପଣ ଯେଉଁ ଅନକାନି ବସ୍ ବିଷୟରେ ପଚାରିଲେ, ତାଙ୍କ ନାଁ ନେଇନି କି ବସ୍ ମାନଙ୍କ ନାଁ ନେଇନି। ଅନେକ ଜାଗାରେ ଯେଉଁଠି ନାଁ ଲେଖା ହେଇଛି ସେଗୁଡ଼ା ସବୁ ଆଜ୍ୟୁମ୍ ନେମ୍।
ସାର୍, ତଥାପି ଆପଣ କହୁଛନ୍ତି ଜଣେ ଧଳା ପାଇଜାମା ପିନ୍ଧନ୍ତି, ଚପଲ ପିନ୍ଧନ୍ତି, ଟିକେ ଗୋଇଠି ଠାରୁ ଟେକି ହେଇକି ଡ୍ରେସ୍ ଥାଏ, ଆପଣ ନବୀନ ପଟ୍ଟନାୟକଙ୍କ ନାଁଟା କାହିଁ ନେଉନାହାନ୍ତି ବାହାରେ? ଠିକ୍ ଅଛି, ଆପଣ ବହିରେ ଲେଖୁନାହାନ୍ତି, ଆପଣ ବାହାରେ କହିବାରେ ଅସୁବିଧା କ'ଣ ଅଛି?
ମୁଁ କହିବି, ଅନେକ ପଲିଟିସିଆନ ମାନେ ସମସ୍ତେ ପ୍ରାୟ ଧଳା ପାଇଜାମା ପିନ୍ଧନ୍ତି ଏବଂ ଚପଲ ପିନ୍ଧନ୍ତି। ତେଣୁକରି ମୁଁ ସେଇଟା ଦର୍ଶକମାନଙ୍କ ଇମାଜିନେସନକୁ ଛାଡ଼ି ଦେଇଛି।
ତଥାପି ପ୍ରକାଶ ବାବୁ, ଆଜି ଆପଣ କହିପାରିବେ, ନା ନା, ମୁଁ ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖିନି, ଏମିତି କହିପାରିବେ କି?
ମୁଁ ସେ କିଛି କହୁନି, ମୁଁ କହୁନି।
କିଛି କହୁନାହାନ୍ତି।
ମୁଁ ବହିଟି ଲେଖିଛି, ଆପଣମାନେ ପଢ଼ନ୍ତୁ, ଉପଭୋଗ କରନ୍ତୁ।
ଠିକ୍ ଅଛି, ଉପଭୋଗ ତ କରୁଛୁ, କିନ୍ତୁ ଅନେକ ଗୋଟିଏ ଘଟଣା ରାଜ୍ୟ ରାଜନୀତିକୁ ଦୋହଲେଇଲାଣି। ଗଣମାଧ୍ୟମରେ ଆମେ ପଢ଼ିକି ଯେତେବେଳେ ଷ୍ଟୋରି କରୁଛୁ, ସେତେବେଳେ ଆପଣ ଅନକେନି ଶବ୍ଦ ବ୍ୟବହାର କରିଛନ୍ତି, ଯାହା ବହୁତ କମ୍ ମୁଁ ଶୁଣିଥିଲି। ଯେତେବେଳେ ଡିକ୍ସନାରୀରେ ଦେଖିଲି, ଲେଖା ହେଇଛି ମିଷ୍ଟରିୟସ୍, ଷ୍ଟ୍ରେଞ୍ଜ। ଏଇ ଅଦ୍ଭୁତ ଶବ୍ଦକୁ ମୁଁ ସକାରାତ୍ମକ ହିସାବରେ ନେବି ନା ନକାରାତ୍ମକ ହିସାବରେ ନେବି? ପଜିଟିଭଲି ନେବି ନା ନେଗେଟିଭଲି ନେବି ପ୍ରକାଶ ବାବୁ? ଅନକେନି ଗୋଟେ କେମିତି ଶବ୍ଦ? ଗୋଟେ ନେଗେଟିଭ ଶବ୍ଦ ନା ପଜିଟିଭ ଶବ୍ଦ? ଗୋଟେ ଅଦ୍ଭୁତ ଶବ୍ଦଟି ଆମେ କେମିତି ନେବୁ?
ମୁଁ ଆପଣ ସେଇ ଚାପ୍ଟରଟିକୁ ପଢ଼ିବେ।
ହଁ, ମୁଁ ସମ୍ପୂର୍ଣ୍ଣ ଚାପ୍ଟରଟି
ଘଟଣା ଗୁଡ଼ିକ ପଢ଼ିବେ, ତାହେଲେ ଆପଣ ବି ସେଇ ଅନକାନିଟା କେଉଁ ମର୍ମରେ ନେବେ ସେଇଟା ନିଜେ ନିର୍ଣ୍ଣୟ କରିବେ। ତେଣୁକରି ସେଗୁଡ଼ା ଗୋଟେ ରାଇଟର୍ସ ଫ୍ରିଡ଼ମ୍, ମୁଁ ସେଇଟାକୁ ୟୁଜ୍ କରିଛି। ଏବଂ ଅନେକ ଜିନିଷ ଆପଣ ଦେଖନ୍ତୁ, ଗୋଟେ ବହି ତାଙ୍କୁ ଭଲ ଲାଗିପାରେ, ଆପଣଙ୍କୁ ଭଲ ନ ଲାଗିପାରେ। ତେଣୁକରି ସେଇଟା ଆପଣଙ୍କ ଦୃଷ୍ଟିକୋଣ ଉପରେ ଡିପେଣ୍ଡ କରେ। ତେଣୁକରି ଆପଣ ତାକୁ ଯେଉଁ ମର୍ମରେ ନେବେ, ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ପ୍ରକାଶ ବାବୁ, ଥରେ ଥରେ ଗୋଟିଏ କଥାକୁ ନେଇ ମୋ ମନରେ ପ୍ରଶ୍ନ ଆସେ, ମୁଁ ଫିଲୋସଫିକାଲି ପଚାରୁଛି। ଆପଣ ହ୍ୟୁମରସ୍ କରିବାକୁ ଯାଇ ଜଣକୁ କୁକୁର ସହିତ ତୁଳନା କରିଦେବେ, ଜଣକୁ ବିଲେଇ ସହିତ ତୁଳନା କରିଦେବେ। ଗୋଟିଏ ଲୋକ ଖରାପ ହେଇଥାଉ କିମ୍ବା ଭଲ ହୋଇଥାଉ, ତା ମନକୁ ଏଇଟା ଆଘାତ ଦେବ କି ନାହିଁ? ନା ହ୍ୟୁମରସ୍ ୱେରେ ଲେଖାଯାଇଛି, ସଟାୟାର ୱେରେ ଲେଖାଯାଇଛି ବୋଲି ସେ ଏହାକୁ ସକାରାତ୍ମକ ଭାବରେ ନେବା ପାଇଁ ବାଧ୍ୟ?
ନାଇଁ, ସେଇଥିପାଇଁ ଆପଣ ସେଇ ଯେଉଁ ପ୍ରଶ୍ନଟି କଲେ, ମୁଁ କାହାର ମନରେ କଷ୍ଟ ଦେବା ଲାଗି ଚାହିଁନି। ଏବଂ ଯେଉଁ ବହିଟି ଲେଖା ହେଇଛି ସେଟା ଗୋଟେ ତାର ଥ୍ରେଡ଼ଟା ହେଉଛି ହ୍ୟୁମର। ଏବଂ ଆପଣ ଯେଉଁ କହିଲେ କାହାକୁ କୁକୁର ସାଙ୍ଗରେ କମ୍ପେୟାର କରିବା, ମାଙ୍କଡ଼ ସାଙ୍ଗରେ କମ୍ପେୟାର କରିବା, ମୁଁ ତାକୁ ସେଇଟା ସେଥିରେ କରିନି। ସେଇଥିପାଇଁ ମୁଁ ନାଁ ମଧ୍ୟ ନେଇନି, କାରଣ ସେ ଲୋକ କାଳେ ଖରାପ ଭାବିବେ ଯେ ଏଇଟା ମୋ ବିଷୟରେ ଲେଖିଛନ୍ତି ବୋଲି ଏମିତି ଖରାପ ଲେଖିଛନ୍ତି। କିନ୍ତୁ
ଆପଣ ଭାବୁଥିଲେ ଯେ ଏଇ ନାଁଟି ଗଣମାଧ୍ୟମ ନଉ, ମୁଁ ନେବିନି, କିନ୍ତୁ ଯେତେବେଳେ ଇମାଜିନ୍ ଲୋକମାନେ କରିବେ ସେ ନାଁଟି ଆସୁ, ନହେଲେ ଲୋକ ରିଲେଟ୍ କେମିତି କରିବେ?
ହୁଁ, ସେ କରନ୍ତୁ। ସେଇ ବହିର ମଜା ହେଉଛି ସେୟା। ଆପଣ
ନାଁ ନିଆ ହବନି, କିନ୍ତୁ ଲୋକ ମଜା ନେବେ। ପ୍ରକାଶ ବାବୁ, ଯେତେବେଳେ ଆପଣ ଏ ବହିକୁ ଦେଖୁଛନ୍ତି, ଆମେ ଗୋଟେ ଗୋଟେ ବିଷୟକୁ ଯିବା ନିହାତି ଭାବରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଏ ଖବରକୁ ପ୍ରସାରଣ କରୁଛନ୍ତି, ସେଇ କ୍ୟାରେକ୍ଟରକୁ ସାମ୍ନାକୁ ଆଣିକିରି ସୋସିଆଲ ମିଡ଼ିଆରେ ଗୁଡ଼ାଏ କମେଣ୍ଟ ମୁଁ ଦେଖିଲି, ପ୍ରାୟ 60, 70, 80 କମେଣ୍ଟରେ ଦେଖିଲି ଯେ ପ୍ରକାଶ ବାବୁଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ରାଗ, ସେ ରାଗକୁ ବହି ହିସାବରେ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଜଣଙ୍କ ଉପରେ ରାଗ ଅଛି, ମୁଁ ତା ଉପରେ ହସିଦେବି, ତାକୁ ଅସମ୍ମାନିତ କରିଦେବି, ତାକୁ ଆଘାତ ଦେଲା ଭଳି କଥା କହିବି। ପ୍ରକାଶ ବାବୁଙ୍କର ରାଗ ତାଙ୍କ ବହିରେ ଆସିଛି, ଯାହାକୁ ସେ ଅନକାନି ବସ୍ ବୋଲି କହିଛନ୍ତି। ଏ କଥାର ସତ୍ୟତା ଅଛି କି ନାହିଁ?
ନା, ବିଲକୁଲ ନାହିଁ। ଆପଣ ଧର ସେ ବହି ପଢ଼ିବେ, ସେ ଚାପ୍ଟର ତ ଆପଣ ପଢ଼ି ସାରିଛନ୍ତି କହୁଛନ୍ତି, ସେଠି କୌଣସି ରାଗ ବା ଇଏର ବୋଧେ ମୁଁ ଭାବୁଛି ସେଠି କିଛି ନାହିଁ, ଖାଲି ଇନସିଡେଣ୍ଟ ଗୁଡ଼ା ଅଛି ଯେଉଁଟା ଆପଣଙ୍କୁ ହସେଇବ। ସେଇଆ ହିଁ ତ ମୋର ଇଚ୍ଛା ଥିଲା। ଏବଂ ଯେଉଁ ତିକ୍ତତା ପାର୍ଟଟି ଆପଣ କହୁଛନ୍ତି,
ମୋ ରାଗ ସୁଝେଇବାର ଅଲଗା ତରିକା ହେଇପାରେ। ଜଣେ ଗାଳି ଦେବ, ଜଣେ ମଜା ଉଡ଼େଇବ, ଜଣେ ହସିଦେବ। ତ ଆପଣଙ୍କ ରାଗକୁ ବାହାର କରିବାର ଗୋଟେ ପ୍ରକ୍ରିୟା ହେଉଛି ଯେ ମୁଁ ହ୍ୟୁମର କରିବି, ମୁଁ ସଟାୟାର କରିବି। ଏ କଥା ସତ କି?
ନାଇଁ, ସେଥିରେ କେବଳ ସେଇ ଯେଉଁ କ୍ୟାରେକ୍ଟର ବିଷୟରେ ଆପଣ କହୁଛନ୍ତି, ସେ ତାଙ୍କୁ ତ ସେଟାରେ କରାହେଇନି, ଅନେକ ସମସ୍ତଙ୍କୁ ସେଟାରେ କରାହେଇଛି। ତେଣୁକରି ସେଇ ବହିର ମର୍ମ ହେଉଛି ସେୟା ସେଟାୟାର। ତେଣୁକରି ସେଇ ମର୍ମରେ ମୁଁ ଲେଖିଛି। ଆପଣ ଧର କିଏ କହୁଛି ଯେ ତାଙ୍କୁ ମନରେ ଦୁଃଖ କରିବା ଲାଗି, ତାଙ୍କୁ ଗାଳି ଦେବା ଲାଗି ମୁଁ ବହି ଲେଖିଛି, ତାର କେବେ ମୋର ଉଦ୍ଦେଶ୍ୟ ନଥିଲା।
ଉଦ୍ଦେଶ୍ୟ ନଥିଲା।
ସେଇଟା ହେଇଥିଲେ ତ ମୁଁ ସେଇ ସବୁ ଅନ୍ୟ ଅନ୍ୟ ଇନସିଡେଣ୍ଟ କଥା ଲେଖିଥାନ୍ତି।
ନାଇଁ ପ୍ରକାଶ ବାବୁ, ଆପଣ କହୁ କହୁ ଏଇ ଭିତରେ କହିଲେ ଯେ ଆପଣଙ୍କୁ କେମିତି ବି ବସ୍ ମିଳିପାରନ୍ତି ଆପଣ କାମ କରୁଥିବା ବେଳେ। ଆପଣ ନିହାତି ଜୀବନରେ ଏକ୍ସପିରିଏନ୍ସ କରିଥିବେ ବୋଲି କହିଛନ୍ତି। ଆପଣ ଯେଉଁ ଜୀବନରେ ଏକ୍ସପିରିଏନ୍ସ କରିଛନ୍ତି, ସେଇ ବସ୍ ଆପଣଙ୍କ ପ୍ରତି କେମିତି ଥିଲେ, ଯେଉଁ ନାଁ ଆପଣ ଧରୁନଥିଲେ? ପ୍ରକାଶ ମିଶ୍ରଙ୍କ ସହିତ ସେ କେମିତି କଥା ହେଉଥିଲେ? ପ୍ରକାଶ ମିଶ୍ରଙ୍କୁ ସେ ରାଗୁଥିଲେ କି? ପ୍ରକାଶ ମିଶ୍ରଙ୍କୁ ଏମିତି କ'ଣ କହିଥିଲେ କି ପ୍ରକାଶ ମିଶ୍ରଙ୍କୁ ବହୁତ ବାଧିଥିଲା, କିନ୍ତୁ ଆଜି ସେ ତାକୁ ମଜା ୱେରେ ନେବା ପାଇଁ ଚେଷ୍ଟା କରୁଛନ୍ତି? ପ୍ରକାଶ ଯେଉଁ ବସ୍ଙ୍କ ବିଷୟରେ ଆପଣ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ଦେଖିଥିବା ଇନସିଡେଣ୍ଟ ତ ଦେଖିଥିବେ ଆପଣ।
କୋଉ ବସ୍ କଥା ଆପଣ ପଚାରୁଛନ୍ତି? ନାଇଁ, ସେଇ ଯେଉଁ ଇନସିଡେଣ୍ଟ ଯେଉଁ ଯେମିତି ଥିଲା, ସେଇଭଳିଆ ଇନସିଡେଣ୍ଟ ବହୁତ ତାଙ୍କ ସାଙ୍ଗରେ ହେଇଛି।
ହଁ, ନାଇଁ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ନେଇକରି ଆପଣଙ୍କୁ କ'ଣ କହିଛନ୍ତି ସେଇ ବ୍ୟକ୍ତି ଜଣଙ୍କ, ନା ଆପଣଙ୍କୁ କ'ଣ କରିଛନ୍ତି ଯାହାକୁ ନେଇକରି ଆପଣଙ୍କ ମନେ ଅଛି? ଆପଣ ଗୁଡ଼ାଏ ଇନସିଡେଣ୍ଟ ଲେଖିଛନ୍ତି, ବ୍ୟକ୍ତିଗତ ଭାବରେ କେବଳ ଆପଣଙ୍କ ସହିତ ହେଇଥିବ।
ନାଇଁ, ସେମିତି କୌଣସି ଇନସିଡେଣ୍ଟ ମୋର ମନେ ନାହିଁ। କିନ୍ତୁ ଅନ୍ୟ ଯେଉଁ ଇନସିଡେଣ୍ଟ ସବୁ ହେଇଛି, ମୁଁ ସେଇଟା ବହିରେ ଆଣିବା ଲାଗି ଚାହୁଁନଥିଲି। ମୁଁ ଯେଉଁ କହିଲି ଆପଣଙ୍କୁ।
ତଥାପି ଇଣ୍ଟରଭ୍ୟୁରେ ଆପଣ କହିପାରିବେ କି ନାହିଁ ସାର୍?
ନାଇଁ, ମୁଁ କହିବିନି। ଆପଣ ଧର ସ୍ପେସିଫିକ୍ ପଚାରିବେ ସେ ମୋ ବିରୁଦ୍ଧରେ କ'ଣ କରିଥିଲେ, ତାହେଲେ ମୁଁ କହିବି ନା ନେଇକରି। କିନ୍ତୁ
ହଁ, ନବୀନ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କ'ଣ କରିଥିଲେ ସାର୍?
କ'ଣ କରିଥିଲେ ଆପଣ ସମସ୍ତେ ଜାଣିଛନ୍ତି। ସେ ଗୋଟିଏ ମୋ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିଥିଲେ ଏବଂ ତାଙ୍କର ସତ୍ସାହସ ନଥିଲା ମୋତେ ଡାଇରେକ୍ଟଲି ମୁହଁରେ ପଚାରିବା ଲାଗି ଯେ କାହିଁକି ତୁମେ ଏଇ କାମ କଲ ବୋଲି। ବରଂ ମୁଁ ଯେତେବେଳେ ପଚାରିଲି ଏମିତି କାହିଁକି କଲେ, ସେ କହିଲେ ନାଇଁ, ମୁଁ I look into it, ମୁଁ ଦେଖିବି, ଫାଇଲ୍ ମଗେଇଛି।
ଆପଣ ନାଁରେ ସେ ମିଥ୍ୟା ମକଦ୍ଦମା କାହିଁକି କଲେ, କ'ଣ କାରଣ ଥିଲା?
ମିଥ୍ୟା ମକଦ୍ଦମା ପ୍ରଥମେ ଆପଣ ଧର ତାର ଦେଖିବେ, ପ୍ରଥମେ ହେଇଥିଲା ଗୋଟେ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ ହେଲା। ସେଇ ସମୟରେ ମୋର ଦିଲ୍ଲୀ ଡେପୁଟେସନ୍ ଯିବାର ଥିଲା, ଆସିଥିଲା ଯିବା ଲାଗି। ସେଇ ଡେପୁଟେସନ୍ କେମିତି ବନ୍ଦ ହେବ ସେଥିପାଇଁ ଗୋଟିଏ ତରବରିଆ ଇନକ୍ୱାରି ଆରମ୍ଭ ହେଲା। ତାପରେ ଯେତେବେଳେ ମୁଁ ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଯାଇପାରିଲି, ତାପରେ ମୋର ଗୋଟେ ସିବିଆଇରେ ଯେତେବେଳେ ପୋଷ୍ଟିଂ ପାଇଁ ମୋ ନାଁ ସର୍ଟ ଲିଷ୍ଟରେ ଥିଲା, ସେତିକି ବେଳେ କେସ୍ଟି ରେଜିଷ୍ଟର ହେଲା। ହେଲେ ମୁଁ କେମିତି ସିବିଆଇର ଡାଇରେକ୍ଟର ନ ହେଇପାରିବି।
ଜଣେ ବ୍ୟକ୍ତି କାହିଁକି ଚାହିଁବ ଯେ ପ୍ରକାଶ ବାବୁ ଉପରକୁ ନ ଉଠି ପାରନ୍ତୁ? କିଛି କାରଣ ଥିଲା?
ସେଇଟା ହୁଏତ ସିଏ କହିବେ ଭଲ ଭାବରେ। ତାଙ୍କୁ ସେତେବେଳେ ବୋଧେ ଆମର ଗଣମାଧ୍ୟମ ତାଙ୍କୁ ପଚାରିବାର ତାଙ୍କର ସାହସ ନଥିଲା, ସେ ତାଙ୍କୁ ପଚାରି ନଥିଲେ। କିନ୍ତୁ ହୁଏତ ସେ ଡରୁଥିଲେ ତାଙ୍କର କ'ଣ ଥିବ କି ତାଙ୍କର ଅନୁଗତ
ଆପଣ ସେତେବେଳେ ପଚାରିଥିଲେ କି ପ୍ରକାଶ ବାବୁ?
କ'ଣ?
ନବୀନ ପଟ୍ଟନାୟକଙ୍କୁ ଏମିତି ଆପଣ କାହିଁକି କଲେ?
ନା, ମୁଁ ପଚାରିନି ତାଙ୍କୁ। ସେଇ ଯେତେବେଳେ କେସ୍ଟି କଲେ, ମୁଁ ଭାବିଲି ଏଇ ଯେଉଁ ଘୃଣ୍ୟ ବ୍ୟକ୍ତି ସାଙ୍ଗରେ ଆଉ ସମ୍ପର୍କ ରଖିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଲୋକର ସତ୍ସାହସ ନାହିଁ, ଆପଣଙ୍କୁ ମୁହଁରେ କହିପାରିବନି, ତା ସାଙ୍ଗରେ କ'ଣ ବାର୍ତ୍ତାଳାପ କରିବେ ଆପଣ?
ପ୍ରକାଶ ବାବୁ, ଆପଣ ଏବେ କହିଲେ କହୁ କହୁ ଯେ ଗଣମାଧ୍ୟମର ସେତେବେଳେ ସତ୍ସାହସ ନଥିଲା ଏକଥା ବାହାର କରିବା ପାଇଁ। ଯେତେବେଳେ ବିଜେଡ଼ିର ସରକାର ଥିଲା, ସେତେବେଳେ ଆପଣ କ'ଣ ବହିକୁ ରିଲିଜ୍ କରିପାରିଲେ? ଆପଣଙ୍କୁ ବି ବହି ରିଲିଜ୍ ସେତେବେଳେ କରିବା ପାଇଁ ପଡ଼ିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ନାଇଁ, ବହିଟି ଆପଣ ଦେଖନ୍ତୁ, ମୁଁ ରିଟାୟାରମେଣ୍ଟ ପରେ ଲେଖିବା ଆରମ୍ଭ କଲି। ସେତେବେଳକୁ ବିଜେପି ସରକାର କେନ୍ଦ୍ରରେ ଆସି ସାରିଥିଲା। ବହିର ପଲିଟିକ୍ସ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଗୋଟିଏ ଚାପ୍ଟର ପାଇଁ ଯେ ବହିଟି ଗୋଟେ ପଲିଟିକାଲ ବହି ବୋଲି ଆପଣ କହିବା, ମୁଁ ଭାବୁଛି ନିତାନ୍ତ ଭାବରେ ଅନୁଚିତ। ଏଇଟା ଗୋଟେ ଲିଟରାରୀ ୱାର୍କ, ଏଥିରେ ଅନେକ ଜିନିଷ ଅଛି। ସେଇ ମର୍ମରେ ଗୋଟିଏ ଚାପ୍ଟର ଅଛି ଯେଉଁଟାକୁ ଆପଣମାନେ ଇଣ୍ଟରପ୍ରିଟ୍ କରୁଛନ୍ତି ସେଇଟା ବା ଜନସାଧାରଣ ଇଣ୍ଟରପ୍ରିଟ୍ କରୁଛନ୍ତି ଏଇଟା ଅମୁକ ଲୋକ ହେଇଥିବ ବୋଲି। ତେଣୁକରି ବହିଟି ମୁଁ କେଉଁ ଷ୍ଟେଜ୍ରେ ବାହାର କରିବି ସେଇଟା ମୋ ହାତରେ ବି ମଧ୍ୟ ନଥିଲା। ଆପଣ ଜାଣିଛନ୍ତି, ବହି ପବ୍ଲିସର ହାତରେ ଥାଏ, ସେମାନେ ତାକୁ ତର୍ଜମା କରନ୍ତି, ଏଡ଼ିଟିଂ କରନ୍ତି, କଭର ଛାପନ୍ତି, ଇଏ କରନ୍ତି, ସେ କରନ୍ତି। ମୁଁ ତ ନିଜେ ତାକୁ ଛାପିନି, ଯେମିତି ଅନେକ ଲୋକ ସେଲ୍ଫ ପବ୍ଲିସିଂ କରନ୍ତି ବା ଏଠି ସବୁ ପବ୍ଲିସର ଯେଉଁମାନେ ବସିଥାନ୍ତି କିଛି ସାଙ୍ଗେ ସାଙ୍ଗେ ଛପେଇ ଦିଅନ୍ତି, ସେଇଭଳିଆ ହେଇନି। ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ପବ୍ଲିସିଂ ହାଉସ୍ ତାକୁ ଛପେଇଛି। ତେଣୁକରି ତାଙ୍କ ସମୟ ସୀମା ଅନୁସାରେ ସେମାନେ କରିଛନ୍ତି। ମୁଁ ତାଙ୍କୁ ଚାହିଁଥିଲେ, ଆପଣ ଯେଉଁ କହୁଛନ୍ତି ମୁଁ ଇଲେକ୍ସନ୍ ଆଗରୁ ବାହାର କରିପାରିଥାନ୍ତି, ସେମିତି ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଏବଂ ଆପଣ ଧର ବହିଟି ପଢ଼ିବେ, ଏଇ ଗୋଟିଏ ଚାପ୍ଟର କେତେ କେତେ ନମ୍ବର ଚାପ୍ଟର ମୋର ମନେ ବି ନାହିଁ, 133 ପେଜରେ ଅଛି ଆପଣ କହୁଛନ୍ତି। ତେଣୁକରି ତା ଆଗରୁ 132 ପେଜ ଲୋକ ପଢ଼ିଛନ୍ତି, ସେଟା ତା କୌଣସି ସମ୍ପର୍କ ନାହିଁ ପଲିଟିକ୍ସ ସାଙ୍ଗରେ। ତେଣୁକରି ମୋର ବହିରେ କୌଣସି ଉଦ୍ଦେଶ୍ୟ ନଥିଲା କୌଣସି ପଲିଟିକାଲ ଷ୍ଟର୍ମ କରିବା।
ପ୍ରକାଶ ବାବୁ, ଟିକେ ସେ ଘଟଣା ଗୁଡ଼ିକୁ ଆସିବା, ଯେଉଁ ଘଟଣା ଗଣମାଧ୍ୟମରେ ବହୁତ ଚର୍ଚ୍ଚାକୁ ବି ଆସିଲାଣି। ଯେତେବେଳେ ଅନକ୍ୟାନି ବସ୍ ନା ବସ୍, ମୁଁ ନାଁ ନେଉନି, ସେ କହୁଥିଲେ ଏମଏଲଏ କୁ ବୁଲାଅ, ଯେଉଁ ହିଞ୍ଜିଳିର ଘଟଣା ସହିତ ତାକୁ ତୁଳନା ବି କରାଯାଉଛି, ଆପଣ ସେ ଜାଗାରେ ଉପସ୍ଥିତ ଥିଲେ କି?
ମୁଁ ନଥିଲି, ନାହିଁ।
ଆପଣଙ୍କୁ ଏ କଥା ଗୁଡ଼ିକ କିଏ ସବୁ କହିଥିଲେ?
ହଁ, ମୁଁ ଯେଉଁ ବହି ଦେଖନ୍ତୁ, ଗୋଟେ ବହି ଯେତେବେଳେ ଆପଣ ଲେଖିବେ, ଆପଣ ଅନେକ କଥା ନିଜେ ତା ଦେହରେ ପାର୍ଟିସିପେଟ୍ କରିଥିବେ। ଯେଉଁ ବହୁତ ଗୁଡ଼ିଏ ଇନସିଡେଣ୍ଟ ଅଛି, ଖାଲି ଏଇ ଚାପ୍ଟର ନୁହେଁ, ଅନ୍ୟ ଅନ୍ୟ ଚାପ୍ଟର ମାନଙ୍କରେ ମଧ୍ୟ। ଆଉ କେତେ ଗୁଡ଼ିଏ ଆପଣ ଶୁଣିଥିବେ, ଶୁଣିକିରି ଆପଣ ଭେରିଫାଇ ବି କରିବେ ତା ଦେହରେ ସତ୍ୟ ସତ୍ୟ ଅଛି କି ନାହିଁ। କିନ୍ତୁ ଲେଖିଲା ବେଳେ ଗୋଟେ ଆପଣ ଧର ଗୋଟେ ଲିଟରେରୀ ଫ୍ରିଡ଼ମ୍ ଦେବାକୁ ପଡ଼ିବ ଗୋଟେ ଅଥରକୁ, ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା ସେୟା ନ ହେଇପାରେ, ତାକୁ ଟିକେ ଧର ବ୍ୟଙ୍ଗାତ୍ମକ ଭାବରେ ଆପଣ ଲେଖିବେ ବା ହ୍ୟୁମର ଫର୍ମରେ ତାକୁ ପକାଇବାକୁ ଚାହିଁବେ, ତାହେଲେ କେତେ ଜାଗାରେ ଆପଣ ଟ୍ରୁଥରୁ ଡେଭିଏଟ୍ ବି କରିପାରନ୍ତି। କିନ୍ତୁ ସାରାଂଶ ମାନେ ଅଂଶଟା ଠିକ୍ ରହିବ, ସାରାଂଶଟା ଠିକ୍ ରହିବ, କିନ୍ତୁ ରିଟନ୍ ଷ୍ଟାଇଲଟା ଯେ ଏମଏଲଏ को बुलाओ ନ କହିକିରି ଆଉ କ'ଣ କହିଥାଇ ପାରନ୍ତି କି ଏମଏଲଏ को ଜଲ୍ଦି ବୁଲାଅ, ସେଇଟା ଗୋଟେ ମୁଁ ତାକୁ ଡ୍ରାମାଟିକ୍ ଫର୍ମରେ ଲେଖିଲା ବେଳକୁ ଆପଣ ସେଇ ଆପଣ ତାକୁ ବହି ବି ହିସାବରେ ଭାବନ୍ତୁ, ଗୋଟେ ପଲିଟିକାଲ ଇଏ ବିଷୟରେ ନ ଭାବିଲେ।
ପ୍ରକାଶ ବାବୁ, ଆପଣ ସେ ବହି ଲେଖିଲା ବେଳେ ସେ ଏମଏଲଏ ଘଟଣା କଥା କହିଛନ୍ତି, ସେଠି ଆପଣ ଉପସ୍ଥିତ ନଥିଲେ। ଆଉ ଅନେକ ଗୁଡ଼ିଏ ଘଟଣା ଆପଣ ଲେଖିଛନ୍ତି, ଯେମିତିକି ଶହୀଦକୁ ଯେତେବେଳେ ପୋଲିସ ଯାଇଥିଲେ ସାଲ୍ୟୁଟ୍ କରୁଥିଲେ ସେଇ ଘଟଣା କୁହନ୍ତୁ ଆପଣ, ତାପରେ ସେ ବିଲେଇ ସହିତ ତୁଳନା କରିବାର ଇନସିଡେଣ୍ଟ କୁହନ୍ତୁ। ଏ ସବୁ ଘଟଣା ଭିତରୁ କେଉଁ ଘଟଣାରେ ଆପଣ ସେଠି ଉପସ୍ଥିତ ଥିଲେ? କେବଳ ସେଇ ନକ୍ସଲମାନଙ୍କ ବିଷୟରେ ଆଲୋଚନା ଆଉ ମଟନ ଆଉ ଭେକ୍ଟି
ସେଟା ବହିରେ ଲେଖା ହେଇଛି। ମୁଁ ଯେତେବେଳେ ଲେଖା ହେଇଛି, ଯେଉଁଠି I was present ବୋଲି ମୁଁ ତ ଲେଖିଛି, ଯେଉଁଟା ନ ଯାଇଛି ସେ ନ ଜାଣିଛି, ସେଥିରେ ମୋର ଆପଣ ପଢ଼ିଲେ ଜାଣିପାରିବେ କେଉଁଠି ମୁଁ ଅଛି, କେଉଁଟାରେ ନାହିଁ।
ଓକେ, ଆପଣ ଯେଉଁ ସବୁ ଇନସିଡେଣ୍ଟକୁ ରିସର୍ଚ୍ଚ କରିଛନ୍ତି, ଆପଣଙ୍କୁ କେତେ ଦିନ ଲାଗିଲା ଆଉ କେମିତି ଆପଣ ଭେରିଫାଏ କଲେ ଯେ ଏସବୁ ସତ? କାରଣ ଗୋଟେ ଇଣ୍ଟରଭ୍ୟୁରେ, କାଲି ଯେଉଁ ଇଣ୍ଟରଭ୍ୟୁ ଦେଉଥିଲା, ଆପଣ କହିଛନ୍ତି ଯେ ମୋ ସହିତ ଯିଏ ଯୁକ୍ତି କରିବ ଆସ, ମୁଁ ଯୁକ୍ତି କରିବି, ମୋ ସହିତ ଯିଏ ଡିବେଟ୍ କରିବ ଏସବୁ ବିଷୟ ଉପରେ ଆସ, ମୁଁ ଡିବେଟ୍ କରିବି। ଆପଣ ପ୍ରତ୍ୟେକ ଜିନିଷର ପ୍ରମାଣ ଆପଣଙ୍କ ପାଖରେ ରଖିଛନ୍ତି କି, ଯେଉଁ କଥା ଗୁଡ଼ିକ ଆପଣ ଲେଖିଛନ୍ତି ହ୍ୟୁମରସ୍ ୱେରେ?
ହଁ, ପ୍ରମାଣ ତ ନଥାଏ, ପ୍ରମାଣ କ'ଣ ଦେବି? ସେ ଯେଉଁ ଇନସିଡେଣ୍ଟ ଗୁଡ଼ିକ ଅଛି, ଅଧିକାଂଶ ମୁଁ ନିଜେ ଥିଲି ପ୍ରେଜେଣ୍ଟ ଏବଂ ଖାଲି ଏଇ ଚାପ୍ଟର ନୁହେଁ, ଅନ୍ୟ ସବୁ ଚାପ୍ଟରରେ। ତେଣୁକରି ମୋର ଅନୁଭୂତି ଉପରେ ଲେଖା ହେଇଛି। ତେଣୁ ଅନୁଭୂତିରେ କେତେ ଗୁଡ଼ିଏ ଆପଣ ଧର କାହାଠୁ ଶୁଣିଥିବେ, ଧର ଆପଣ ମୋତେ ଗୋଟେ ଇନସିଡେଣ୍ଟ କହିଲେ, ମୁଁ ଜାଣିଲି ଯେ ନିଶ୍ଚୟ ଯାହା ଆପଣ କହୁଛନ୍ତି ତା ସତ ବୋଲି, ତାକୁ ମୁଁ ତ ଉଲ୍ଲେଖ କରିଛି। ସେଇ ଟାଇପ୍ର ଅଛି।
ପ୍ରକାଶ ବାବୁ, ଆପଣ ଟିକେ ବହିରୁ ବାହାରିକି ଆପଣଙ୍କର ସେଇ ଘଟଣାକୁ ମୁଁ ଯିବି ଯେ ଆପଣ ଓଡ଼ିଶାର ପୋଲିସ ଡିଜି ରହିସାରିଛନ୍ତି, ଶାସନ ବ୍ୟବସ୍ଥାକୁ ଅତି ପାଖରୁ ଅତି ମାଇନ୍ୟୁଟଲି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଲୋକମାନେ କହିପାରନ୍ତି ଯେ ଆପଣ ପଲିଟିକାଲ ବୟାନ ଦେଉଛନ୍ତି ନା ନର୍ମାଲ ବୟାନ ଦେଉଛନ୍ତି। ତଥାପି ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ବିଜୁ ଜନତା ଦଳର ସରକାର ଚାଲିଯାଉଛି 2024 ମସିହାରେ, ସେତେବେଳେ ଗୁଡ଼ାଏ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ଡିଏସ୍ କୁଟେଙ୍କ କଥା ସାମ୍ନାକୁ ଆସୁଛି, ଭି.କେ. ପାଣ୍ଡିଆନଙ୍କର କଥା ସାମ୍ନାକୁ ଆସୁଛି। ସେଇମାନଙ୍କ ସହିତ ଆପଣଙ୍କର କିଛି ତିକ୍ତ ଅନୁଭୂତି ଥିଲା କି ସେଇ ସମୟରେ, ଯାହାକୁ ନେଇକରି ଏବେ ଆଲୋଚନା ହେଉଛି? କାରଣ ଆପଣ ପୋଲିସ ଡିଜି ଥିଲେ, କିନ୍ତୁ କୁହାଯାଉଥିଲା ସେମାନଙ୍କ ଦ୍ୱାରା ହିଁ ସବୁ ସମ୍ଭାଳା ଯାଉଥିଲା, ଯାହା କୁହାଯାଉଥିଲା ବା ଚର୍ଚ୍ଚା।
ଦେଖନ୍ତୁ, ମୁଁ 2014 ମସିହାରେ ଓଡ଼ିଶା ଛାଡ଼ିଲି ଏବଂ 2014 ଇଲେକ୍ସନର କିଛି ଦିନ ପରେ ମାର୍ଚ୍ଚ କି ମେରେ ସେମାନେ ଦାୟିତ୍ୱ ନେଲେ, ମୁଁ ଜୁଲାଇରେ ଚାଲିଗଲି। ତେଣୁକରି ମୁଁ ଥିବା ପର୍ଯ୍ୟନ୍ତ ଯେଉଁ ଆପଣ କହୁଛନ୍ତି ଯେ ଏଇ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ସବୁ ଦୌରାତ୍ମ୍ୟ କରୁଥିଲେ, ମୁଁ ସେ ତାଙ୍କର ଦୌରାତ୍ମ୍ୟର କୌଣସି ନମୁନା ଆପଣଙ୍କ ଆଗରେ ଦେଇପାରିବିନି, କାରଣ ସେତେ ପର୍ଯ୍ୟନ୍ତ ପୁଲିସ ଶାସନ ପୁରା ମୋ ଅଧୀନରେ ଥିଲା। ମୁଁ ଯାହା ଠିକ୍ ଭାବୁଥିଲି ତାକୁ କରୁଥିଲି।
ଆପଣଙ୍କୁ କେହି ଅର୍ଡର ଦଉନଥିଲେ?
ମୋତେ କେହି ଅର୍ଡ଼ର ଦେଉନଥିଲେ। ଏବଂ ଆପଣ ବି ସାରା ଓଡ଼ିଶା ଜାଣିଛି ଯେ 2014 ଠାରୁ, ମୁଁ ଭାବୁଛି ପରେ ଠାରୁ ଧୀରେ ଧୀରେ ଶାସନରେ ଏଇ ଯେଉଁ ଅବନତି, ଯାହା ଯେଉଁ କୋଟେରୀ ଗ୍ରୁପର ଟେକ୍ ଓଭର ଆରମ୍ଭ ହେଲା ଏବଂ 19 ପରେ ତା ବହୁତ ଚରମ ସୀମାରେ ପହଞ୍ଚିଲା। ତେଣୁକରି ସେଇ ପିରିୟଡ଼ଟା ମୁଁ ଓଡ଼ିଶାରେ ନଥିଲି, ତେଣୁକରି ମୁଁ ସେ ବିଷୟରେ ଆପଣଙ୍କୁ ବିଶେଷ କିଛି କହିପାରିବିନି, ଯାହା ମୁଁ ବି ଆପଣଙ୍କ ଭଳିଆ ଯାହା ଶୁଣିଛି ବା ଦେଖିଛି।
ଆପଣ ଗୋଟିଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେଇ ଅନକେନି ବସ୍ରେ ଯେ ଯେତେବେଳେ କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଆସୁଥିଲା, କୌଣସି ଘଟଣା ଆସୁଥିଲା, ସେତେବେଳେ ବସ୍ ଜଣକ କିଛି ବୁଝୁନଥିଲେ। ଆପଣ ମଧ୍ୟ ଯେତେବେଳେ ତାଙ୍କ ସ୍ଥାନରେ ଥିଲେ, ସେ କହୁଥିଲେ ଯେ ଲେଖିକିରି ଏ ବସ୍ତୁ ଗୁଡ଼ାକ ଦେଇଦିଅ। ତାମାନେ ଆପଣ ଯେତେବେଳେ ଡିସିଜନ୍ ନେଉଥିଲେ, ମୁଖ୍ୟମନ୍ତ୍ରୀ ଜାଣୁନଥିଲେ ସେଇ ସମୟରେ ବା ବସ୍ ଜାଣୁନଥିଲେ?
କେଉଁ ଡିସିସନ୍ ମୁଁ?
ଯେଉଁ ଡିସିଜନ୍ ଆପଣ ଆପଣଙ୍କ କ୍ଷେତ୍ରରେ ନେଉଥିଲେ, ସେ ଡିସିଜନ୍ ଗୁଡ଼ିକ ସେତେବେଳେ ଜାଣୁଥିଲେ ନା ଜାଣୁନଥିଲେ? ଆପଣ କହୁଛନ୍ତି ଯେ ସେ ବୁଝିବା ପାଇଁ ଚେଷ୍ଟା କରୁନଥିଲେ, ବୁଝୁନଥିଲେ।
ନାଇଁ, ଦେଖନ୍ତୁ, ଆମର ଶାସନ ଧର ଆପଣ ଦେଖିବେ, ଅନେକ ମୋ ଲେଭେଲରେ ଯାହା ଡିସିସନ୍ ମେକିଂ, ସେଇଟା ସରକାର ଜାଣିବାର କୌଣସି ଆବଶ୍ୟକତା ନଥାଏ। ତେଣୁକରି କିନ୍ତୁ ଅନେକ ଡିସିସନ୍ ଥାଏ ଯେଉଁଟା ସରକାରଙ୍କୁ ଜଣାଇବାର ଆବଶ୍ୟକତା ଥାଏ। ସେଇ ଡିସିସନ୍ ମେକିଂରେ ଆପଣ କ'ଣ ସେଠି କଲେକ୍ଟିଭ୍ ଡିସିସନ୍ ମେକିଂ ହେଇପାରେ। ସେ ନିଜେ ଅନେକ ଯେଉଁଟା ଏମର୍ଜେନ୍ସି ସିଚୁଏସନ୍ରେ ତାଙ୍କୁ ଗୋଟେ କଥା କହିବାକୁ ଗଲେ, ଧର ସେ ତୁରନ୍ତ ନିଷ୍ପତ୍ତି ନ ନେଇକରି ତାକୁ ଅନ୍ୟମାନଙ୍କ ସାଙ୍ଗରେ କନସଲ୍ଟ କରି
ସେ ଅନ୍ୟମାନେ କିଏ ପ୍ରକାଶ ବାବୁ?
ସେ ତାଙ୍କ ସେକ୍ରେଟାରୀ ହୁଅନ୍ତୁ କି କାହାକୁ ପଚାରୁଥିବେ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ତୁରନ୍ତ ନିଷ୍ପତ୍ତି ନିଅନ୍ତିନି ବା ବିଳମ୍ବରେ ତାଙ୍କ ନିଷ୍ପତ୍ତି ଜଣାନ୍ତି।
ସେଇ ସମୟରେ ତଥାପି ଆପଣଙ୍କୁ କ'ଣ ଲାଗୁଥିଲା ଯେ ନବୀନ ପଟ୍ଟନାୟକ କିମ୍ବା ବସ୍ କାହା ସହିତ କଥା ହେଇକରି ଡିସିଜନ୍ ନେଉଥିଲେ? କାରଣ ଗୋଟେ ରାଜ୍ୟ ଚଲେଇବା ପାଇଁ କିଛି ଲୋକ ତ କାମ କରିବେ। ଆପଣ ବି କହୁଥିଲେ ଯେ ଲାଷ୍ଟ 5 ବର୍ଷ ଯେତେବେଳେ ଶାସନ ହେଉଥିଲା, ସେଇ ସମୟରେ କରୋନା ବେଳେ ବିଧାନସଭାକୁ ଆସୁନଥିଲେ। କିଛି ଜଣ ଲୋକ ଥିଲେ ବୋଲି ତ କାମ କରୁଥିଲେ, ରାଜ୍ୟ ଚାଲିଥିଲା। ଯେତେବେଳେ ଆପଣ ଥିଲେ, ଯଦି ସେ ବୁଝାବୁଝି କରୁନଥିଲେ, କିଛି ଲୋକ ତ ଥିବେ ଯାହାଙ୍କ ଦ୍ୱାରା ଶାସନ ଚାଲିଥିବ, ରାଜ୍ୟଟି ଚାଲିଥିବ। କିଏ ଥିଲେ ସେ ସମୟରେ 2014 ମସିହାରେ?
ସେତେବେଳେ ଥିବେ ତାଙ୍କର ଯେଉଁ ସେକ୍ରେଟାରୀ ଥିଲେ ସେ ଥିବେ କି ଚିଫ୍ ସେକ୍ରେଟାରୀଙ୍କୁ ପଚାରୁଥିବେ କି ଆଉ କାହାକୁ ତାଙ୍କର ଧର କିଏ ପଲିଟିକାଲ ମେଣ୍ଟର ଥିବ କି କାହାଠୁ ଆଦେଶ ଆଣୁଥିବ, ମୁଁ ଜାଣିନି। କିନ୍ତୁ ସାଧାରଣତଃ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉ, ସେତେବେଳେ ତାଙ୍କ ପାଖରେ ତାଙ୍କର ସେକ୍ରେଟାରୀ ଥାନ୍ତି ଏବଂ ପ୍ରାଇଭେଟ୍ ସେକ୍ରେଟାରୀ ଥାନ୍ତି। ସେତେବେଳେ ପାଣ୍ଡିଆନ ପରେ ଆସିଲେ, କିନ୍ତୁ ତା ଆଗରୁ ଆଉ ଜଣେ ଥିଲେ ପ୍ରମୋଦ ମହାନ୍ତି। ସେଇଭଳିଆ ଲୋକ ସବୁ ବସିଥାନ୍ତି। ସେ ତେଣୁକରି ସେ କଲେକ୍ଟିଭ ଡିସିସନ୍ ମେକିଂରେ ବେଶୀ ବିଲିଭ୍ କରୁଥିଲେ, ନିଜେ ଡିସିସନ୍।
2014 ମସିହାରେ ଭିକେ ପାଣ୍ଡିଆନ ତ ତାଙ୍କର ପାଖରେ କାମ କରୁଥିଲେ ଯାହା
ଜଷ୍ଟ ଆରମ୍ଭ କରିଥିଲେ।
ସେତେବେଳେ ତାଙ୍କର କୌଣସି ପ୍ରକାରର ଏଇ ପ୍ରକାର ଡିସିଜନ ମେକିଂରେ ସେ ରହୁନଥିଲେ?
ନା, ମାନେ ଥାଇପାରେ, କିନ୍ତୁ ମୁଁ ଯାହା କହିଲି, ମୁଁ ତାକୁ ଯେ ଆମ ଉପରେ ତାର ପ୍ରଭାବ ପଡ଼ିଥିଲା, ମୁଁ ସେଇଟା ଦେଖିନି, ମୁଁ ଥିବା ଯାଏ କହୁଛି।
ଓକେ, 2014 ଯାଏଁ କୌଣସି ପ୍ରଭାବ ଆପଣ
ମାନେ ମୁଁ ଥିବା ପର୍ଯ୍ୟନ୍ତ କୌଣସି ପ୍ରଭାବ ନଥିଲା।
ଓକେ, ତାପରେ ଆପଣ କେନ୍ଦ୍ର ଡେପୁଟେସନରେ ପଳାଉଛନ୍ତି। କୁହାଯାଉଛି ଯେ ଆପଣଙ୍କର ଅମିତ ଶାହାଙ୍କ ସହିତ ଗୋଟେ କ୍ଲୋଜନେସ୍ ଥିଲା, କେନ୍ଦ୍ର ନେତୃତ୍ୱଙ୍କ ସହିତ ଗୋଟେ କ୍ଲୋଜନେସ୍ ଥିଲା, ସେଇଥିପାଇଁ ଆପଣ କେନ୍ଦ୍ରରେ ଯାଇକରି ବହୁତ ବଡ଼ ବଡ଼ ପୋଜିସନରେ ରହିଲେ। ଏକଥା ସତ କି?
ନା, ଦେଖନ୍ତୁ, ମୁଁ କେନ୍ଦ୍ରରେ ମୁଁ କାହାକୁ ଜାଣିନଥିଲି, ମାନେ ବିଜେପିର ଯେଉଁ ଟପ୍ ରାଙ୍କିଙ୍ଗ ଲିଡରସିପ୍। ଓଡ଼ିଶା ଡିଜି ହିସାବରେ 2014 ଇଲେକ୍ସନ୍ ପରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଆସିଲା ଏବଂ ସେମାନେ ଗୋଟିଏ ମିଟିଂ ଡାକିଥିଲେ, ରାଜନାଥ ସିଂ ସେତେବେଳେ ଥିଲେ ହୋମ୍ ମିନିଷ୍ଟର, ସେ ଡାକିଥିଲେ ଏଇ ଯେଉଁ ନକ୍ସଲ ସମସ୍ୟା ନେଇକରି। କେବଳ ମୋତେ ନୁହେଁ, ଅନ୍ୟ ସବୁ ନକ୍ସଲ ଆଫେକ୍ଟେଡ଼ ଷ୍ଟେଟ୍ର ଡିଜି ଏବଂ ଅଫିସରମାନଙ୍କୁ ଡକା ହେଇଥିଲା। ଏବଂ ସେତେବେଳେ ଆପଣ ଜାଣିଛନ୍ତି, 14 ବେଳକୁ ଆମର ଓଡ଼ିଶାରେ ଆମେ ବହୁତ ଭଲ କାମ କରୁଥିଲୁ, କରୁଥିଲୁ ଏବଂ ଓଡ଼ିଶା ନକ୍ସଲ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଥିଲା, ତା ଭିତରେ ଲିଡ଼ିଂ ଷ୍ଟେଟ୍ ଭିତରେ ଓଡ଼ିଶାକୁ କରୁଥିଲେ।
ସଫଳତାର ସହିତ ଆପଣ ଆପଣ ଏସବୁ ସଫଳତା ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କହୁଥିଲେ, ସେ କ'ଣ କହୁଥିଲେ ଆପଣଙ୍କୁ? ନକ୍ସଲ ଦମନ ମୁଁ କଲି, ଓଡ଼ିଶାର ଏଇ ଜାଗାରେ ଏମିତି ହେଲା, ଆପଣ କ'ଣ ରିଆକ୍ସନ୍ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ?
ନାଇଁ, ସେ ଶୁଣନ୍ତି, ଖୁସି ହୁଅନ୍ତି ଏବଂ କିନ୍ତୁ ବେଶୀ ଭିତରକୁ ଯିବା ଲାଗି ଚେଷ୍ଟା କରନ୍ତିନି। କିନ୍ତୁ ତାଙ୍କୁ ଜଣେଇ ଦେବା ଆମ କର୍ତ୍ତବ୍ୟ ଥିଲା, ତାଙ୍କୁ ଜଣେଇବା, ଆମେ ଜଣେଇଦେଉ। ତେଣୁ ସେଇ ମିଟିଂରେ ମୋତେ ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ କୁହାଯାଇଥିଲା, ମୁଁ ତାକୁ ଦେଇଥିଲି ଏବଂ ତାକୁ ଦେଖିଲା ପରେ ରାଜନାଥ ସିଂ ମୋତେ ତାଙ୍କ ପାଖକୁ ଡାକିଥିଲେ ଏବଂ ସେତେବେଳେ ମୁଁ ବି ଜାଣିଥିଲି ଯେ ଏଠି ଅବସ୍ଥା ହୁଏତ ମୋ ପାଇଁ ଏତେ ଭଲ ନ ହେଇପାରେ, କାରଣ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ମୁଁ ଦିଲ୍ଲୀ ଆସିବା ଲାଗି ଚାହୁଁଛି ଏବଂ ମୋତେ ନେଇ ଆସନ୍ତୁ।
ତାର
ଆପଣ ସେତେବେଳେ ଅଣନିଶ୍ୱାସୀ ଫିଲ୍ କରିଥିଲେ କି ଜଣେ କାହିଁକି କହିବ ଯେ ମୋତେ ଦିଲ୍ଲୀ ନେଇ ଆସନ୍ତୁ? ଏମିତି କିଛି ସିଚୁଏସନ୍ କରାହେଇଥିଲା କି ଆପଣ ଭାବୁଥିଲେ ମୁଁ ଆଉ ଓଡ଼ିଶାରେ ରହିପାରିବିନି, ଓଡ଼ିଆ ଲୋକ ହେଲେ ବି ମୋତେ ଦିଲ୍ଲୀ ନେଇ ଆସନ୍ତୁ?
ଆପଣ ଇଲେକ୍ସନ୍ ବେଳେ ସେଇ ଯେଉଁ ଆପଣ ଦେଖିଥିଲେ ଟିକେ ତିକ୍ତତା ହେଇଥିଲା, କାରଣ ସେ ଯେଉଁ ପଇସା ଧରା ହେଇଥିଲା, ତାଙ୍କ ଇଏ ହେଇଥିଲା। ସେ ହୁଏତ ମୋର ଗୋଟେ ମନରେ କେମିତି ଶଙ୍କା ହେଲା ଯେ ସିଏ ଆଉ ହଠାତ୍ ଗୋଟେ ଦିନେ ସିଏ ଫାଇଲ୍ ମଗେଇକିରି ମୋର ଯେଉଁ ସେଣ୍ଟ୍ରାଲ ଡେପୁଟେସନକୁ ନାଁ ପଠେଇଥିଲେ ତାକୁ ୱିଡ୍ର କରିଦେଇଥିଲେ। ସେଇଥିରୁ ମୁଁ ଜାଣିଲି ଯେ ଗୋଟେ କିଛି ଅସ୍ୱାଭାବିକ।
କୋଉ ପଇସା ଧରା କଥା ସାର୍?
କେଉଁଟା କହିଲେ?
ଯୋଉ ପଇସା ଧରିବା କଥା କହୁଛନ୍ତି ଏଇଟା କୋଉ ଘଟଣା?
ଇଲେକ୍ସନ ବେଳେ ଯେଉଁ ଟଙ୍କା ଗାଡ଼ି ଫାଡ଼ିରୁ ଧରା ହେଇଥିଲା।
ହଁ, ସେଥିରେ କ'ଣ ବିଜେଡିର ଟଙ୍କା ଥିଲା କି?
ହଁ, ବିଜେଡ଼ିର ଟଙ୍କା ଥିଲା, କାହାର ଟଙ୍କା ଥିଲା, ଦୁଇ ତିନିଟି କେସ୍ ହେଇଥିଲା ସେଇଥିରେ। ତେଣୁକରି ସେଇଟା ଦେଖିଲା ପରେ ମୁଁ ଭାବିଲି ଯେ ଏଠି ରହିବାଟା ମୋ ପାଇଁ ଅନୁଚିତ। ମୋର ବି ମଧ୍ୟ 2 ବର୍ଷ ପୁରା ହେବାକୁ ଯାଉଥିଲା, ମୋର ଦିଲ୍ଲୀ ଯିବାର ଇଚ୍ଛା ଥିଲା। ଏବଂ ତାଙ୍କୁ କହିଲା ପରେ ସେ କିଛି ସମୟ, କିଛି ଦିନ ପରେ ମୋର ଦିଲ୍ଲୀରେ ପୋଷ୍ଟିଂ, ହୋମ୍ ମିନିଷ୍ଟ୍ରିରେ ସ୍ପେଶାଲ ସେକ୍ରେଟାରୀ କରି ପୋଷ୍ଟିଂ ଆସିଲା। ଯେଉଁଦିନ ପୋଷ୍ଟିଂ ଅର୍ଡ଼ର ଆସିଲା ସେଇଦିନ ହିଁ ମୋ ନାଁରେ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ କରାଗଲା। ସେ ଇଏ ହେଲା ଏବଂ ଲେଖିକି ଦିଆଗଲା ଯେ ତାଙ୍କୁ ଆମେ ଛାଡ଼ିପାରିବୁନି, କାରଣ ତାଙ୍କର ନାଁରେ ଭିଜିଲାନ୍ସ ଇନକ୍ୱାରି ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଚିର ଆଭାରୀ ପ୍ରଧାନମନ୍ତ୍ରୀଙ୍କୁ, ରାଜନାଥ ସିଂଙ୍କୁ, ଅମିତ ଶାହଙ୍କୁ। ସେମାନେ ମୋତେ ତା ସତ୍ତ୍ୱେ ବି ଏଠୁ ନେଇକରି ସେଠି ପୋଷ୍ଟିଂ କରାଇଲେ। ଏବଂ ସେ ପୋଷ୍ଟିଂ ହେଲା ପରେ ତାଙ୍କର ଡର ହୁଏତ ଆହୁରି ବଢ଼ିଗଲା ଯେ ହୁଏତ ମୁଁ CBI director ହେଇଯିବି। ତେଣୁକରି ତରବରିଆ ହେଇକରି ଏଇ ଯେଉଁ କେସ୍ଟି କଲେ। କେସ୍ ଆପଣ ଜାଣିଛନ୍ତି ଗୋଟେ କ'ଣ ଯେ ମୁଁ ଅନୁକମ୍ପା ଦେଖେଇଲି ପ୍ରାଇଭେଟ୍ ଫାର୍ମକୁ, ତାଙ୍କୁ ସିମେଣ୍ଟ ଏବଂ ଛଡ଼ କିଣିବାରେ ତାଙ୍କୁ ଅଗ୍ରମୀ ପଇସା ଦେଇଦେଲି, ଆଡ଼ଭାନ୍ସ ଦେଲି। ତେଣୁକରି ଆପଣ ଜାଣନ୍ତି ଯେ ଗୋଟେ ଧର କାହାକୁ ମୁଁ ଅନୁକମ୍ପା ଆପଣଙ୍କୁ ଦେଖେଇଲି, ତାହେଲେ ଆପଣଙ୍କ ନାଁ ବି ରହିବା ଦରକାର ସେ ଏଫଆଇଆର୍ରେ। ତେଣୁ କାହାକୁ ଅନୁକମ୍ପା ଦେଖେଇଲି ସେ ଏଫଆଇଆର୍ରେ, ସେମାନେ ହେଲେ ଅନନୋନ୍। କିନ୍ତୁ ମୁଁ ଅନନୋନ୍ ଲୋକଙ୍କୁ ଅନୁକମ୍ପା ଦେଖେଇକରି ଦୁର୍ନୀତି କଲି, ସେଇଟା ଏଫଆଇଆର୍ ହେଲା। ତେଣୁକରି ମୋ ପାଖରେ ବହୁତ ସୁବିଧା ହେଲା ସେଇ ଏଫଆଇଆର୍ଟିକୁ କ୍ୱାଶ କରିବା। ଏଇଟା ହେଉଛି ତାର।
ଓକେ, ପ୍ରକାଶ ବାବୁ, ସେଇ ଅନକାନି ବସ୍ର ଆଉ ଗୋଟେ ଘଟଣା ମୋତେ ବହୁତ ଫନି ଲାଗିଲା ଏବଂ ତା ସହିତ ସେ କଥାକୁ ନେଇକରି ମୁଁ ବହୁତ ତର୍ଜମା ବି କଲି। କଳା ରଙ୍ଗକୁ ଆପଣଙ୍କର ବସ୍ ଭଲ ପାଉନଥିଲେ, ଏ କଥା କ'ଣ ସତ?
କଳା ରଙ୍ଗ?
କଳା ଲୋକ, ଯୋଉଟା ଆପଣ ଯେଉଁ ଶବ୍ଦ ବି ବ୍ୟବହାର କରିଛନ୍ତି, ନିଗ୍ରୋ କୁହନ୍ତୁ କିମ୍ବା କଳା ଲୋକଙ୍କୁ ଭଲ ପାଉନଥିଲେ ଆପଣଙ୍କ ପୂର୍ବତନ ବସ୍, ଏ କଥା କ'ଣ ସତ?
ମୁଁ ଜାଣିନି ସେ।
ଆପଣ ଲେଖିବା ଛଳରେ ଲେଖିଛନ୍ତି।
ହଁ, ସେଇଟା ବୋଧେ ଆପଣ ଅନ୍ୟମାନଙ୍କଠୁ ବି ବୁଝିପାରିବେ। ସେ ଗୋଟେ ନିକନେମ୍ ଦେବାର ତାଙ୍କର ଗୋଟେ ଥିଲା ଗୋଟେ, ସେ ବହୁତ ଆନନ୍ଦିତ ହେଉଥିଲେ ସମସ୍ତଙ୍କ ନିକନେମ୍। ସେ ତ ମୋର ବି ନିକନେମ୍ ଦେଇଥାଇ ପାରନ୍ତି।
ସାର୍, ଗୋଟେ ମଜା, ଆପଣଙ୍କ ନିକନେମ୍ କ'ଣ?
ମୋ ଦେଇଥିଲେ ସେଇଟା ସେ ତ ସମସ୍ତଙ୍କ ଆଗରେ କହନ୍ତିନି, କିନ୍ତୁ ନାଇଁ, ମୁଁ ଜାଣିନି ମୋ ନାଁରେ କ'ଣ ଦେଇଥିଲେ, କିନ୍ତୁ
କ'ଣ ଦେଇଥିଲେ ଆପଣ? ଆପଣ କିନ୍ତୁ ସେତେବେଳେ ଆପଣ କଳା ବୋଲି ନିକନେମ୍ ଦେଇଥିଲେ?
ନାଇଁ, ମୋ ନାଁରେ ନିକନେମ୍ ଦେଇଛନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ସେ ତାଙ୍କ ପାଖ ଲୋକ ଯିଏ ଥିବେ ସେମାନେ କହିପାରିବେ। କାରଣ ସେ ତ ଧର ଯାହାକୁ ନିକନେମ୍ ଦିଅନ୍ତି ତାକୁ ସେ ତାକୁ ପ୍ରୟୋଗ କରନ୍ତିନି, ତା ବିଷୟରେ କଥାବାର୍ତ୍ତା ହେଲା ବେଳକୁ ଅନ୍ୟଙ୍କ ସାଙ୍ଗରେ ତାକୁ ସେ ସେମିତି ରେଫର କରନ୍ତି।
ଓକେ, ପଛପଟେ ନିକନେମ୍।
ପଛପଟେ, ସେ ନିହାତି ଗୋଟିଏ, ମୁଁ ଯାହା କହୁଛନ୍ତି, ଗୋଟେ ନିହାତି କାୱାର୍ଡଲି ଲୋକ, ଯେ ମୁହଁରେ କାହାକୁ କିଛି କହିପାରନ୍ତିନି।
ନିକନେମ୍ ନେଇକି କ'ଣ କହୁଥିଲେ? ମାନେ ମଜାକ ଉଡ଼ାନ୍ତି ନା ଗୋଟେ ଖୁସିରେ କୁହନ୍ତି? ଆମେ ଯେମିତି ଜଣକୁ
ମାନେ ତାଚ୍ଛଲ୍ୟ କଲା ଭଳିଆ, ତାଚ୍ଛଲ୍ୟ କଲା।
କେମିତି ଟିକେ ତାର?
ଯେ ମୁଁ ଶୁଣିନି କେବେ। ମୁଁ ଏଇଟା ବି ମୋର ଯାହା ଆପଣ କହିଲେ ଏଇଟା ମୁଁ ବେସିକାଲି ଗୋଟେ ହିୟରସେ। ମୁଁ ଶୁଣିଛି ଯେ ସେ ଦିଲ୍ଲୀରେ ଏଇସବୁ ଶବ୍ଦର ପ୍ରୟୋଗ କରନ୍ତି ବୋଲି, କିନ୍ତୁ ମୁଁ ନିଜେ ତାଙ୍କ ପାଟିରୁ କେବେ ଏଇ ଯେଉଁ ଇଏ ଶୁଣିନି।
ଓକେ, ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ୍ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ। ଓକେ, ପ୍ରକାଶ ବାବୁ, ଜଣେ ନେତା ମିଛି ମିଛିକା ଅଭିନୟ କରିବା ଦରକାର ନା ସେ ଯେମିତି ସେ ସେମିତି ରହିବା ଦରକାର ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ଭାବୁଛି ଗୋଟେ ଧର ଆପଣ ପବ୍ଲିକ୍ ଲାଇଫ୍ରେ ରହିବେ, ବଡ଼ ପୋଜିସନରେ ରହିବେ, ତାହେଲେ ଆପଣ ଅପଫ୍ରଣ୍ଟ ଗୋଟେ ମିଛ, ଛଳନା ୟାର ବ୍ୟବହାର କରିବା ମୁଁ ଭାବୁଛି ଗୋଟେ ଭଲ ନେତାର ସ୍ୱଭାବ ନୁହେଁ। ମିଛ କହିବା ଯେ ନାଇଁ ମୁଁ କିଛି କରିବିନି, ଠିକ୍ ତାପରେ ଆପଣଙ୍କ ବିରୁଦ୍ଧରେ କ'ଣ ଗୋଟେ କରିବା, ଏଇଟା କ'ଣ? ଏଇଟା ଗୋଟେ କ'ଣ ଭଲ ଲକ୍ଷଣ ନା ଖରାପ ଲକ୍ଷଣ, ଆପଣ ନିଜେ ହିଁ ନିର୍ଣ୍ଣୟ କରନ୍ତୁ।
ପ୍ରକାଶ ବାବୁ, ପ୍ରତିଶୋଧର କଥା ବହୁତ ସମୟରେ ଆସେ। ସତରେ କ'ଣ ଆପଣଙ୍କର ବସ୍ ପ୍ରତିଶୋଧ ନେଉଥିଲେ ସେ ସମୟରେ? ରାଗିଗଲେ ଆପଣଙ୍କର ଅସୁବିଧା ହେଇଯିବ ନା ବୁଝୁଥିଲେ ଗୁଡ଼ାଏ ସିଚୁଏସନ୍?
ଯେ ମୁଁ କହିଲି ପରା, ମୁଁ ତାଙ୍କର କେବେ ଗୋଟେ ସତ୍ସା ନଥିଲା ମୁହଁରେ କାହାକୁ ଗାଳି ଦେବେ, କ'ଣ କରିବେ, କିନ୍ତୁ ପଛରେ କେଉଁ କାରଣରୁ ସେ ଅନେକ, ମୋତେ କେବଳ ମୋତେ ନୁହେଁ, ଓଡ଼ିଶାର ଆପଣ ଇତିହାସ ଦେଖିବେ ତାଙ୍କ ସମୟର, ତାହେଲେ ଅନେକ ଲୋକ ସେମିତି ହଇରାଣ ହେଇଛନ୍ତି। ତେଣୁକରି ସେଇ ଯେଉଁ ଗୁଣ ଯେ ମୁହଁରେ ଗୋଟେ କଥା କହିବେ, ପଛରେ ତାକୁ ବ୍ୟାକ୍ ଷ୍ଟାବ୍ କରିବା, ସେଇ
ମାନେ ଆପଣ ଭାବୁଛନ୍ତି ଜଣକୁ ଗାଳି ଦେଇଦେଲେ ଚଳିବ, କିନ୍ତୁ ପଛର ଷଡ଼ଯନ୍ତ୍ର ଖରାପ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଅନେକ ଅନ୍ୟ ନେତାଙ୍କ ସାଙ୍ଗରେ କାମ କରିଛି ଯେଉଁମାନେ ମୁହଁରେ ଆପଣଙ୍କୁ କହିପାରନ୍ତି, କିନ୍ତୁ ଏଇ ଯେଉଁ ଏମିତି ପଛରୁ କ୍ରୋଧ ରଖିବା କି ଆପଣଙ୍କୁ ଅନିଷ୍ଟ କରିବା, ସେ କେବେ କରନ୍ତିନି।
ପ୍ରକାଶ ବାବୁ, ଜଣେ ପୂର୍ବତନ ପୋଲିସ ଡିଜି ଆଉ ଜଣେ ନେତା ହିସାବରେ ଆପଣ କ'ଣ ଭାବନ୍ତି ଯେ 2024ରେ ବିଜୁ ଜନତା ଦଳ କାହିଁକି ହାରିଲା?
କାହିଁକି ହାରିଲା, ଧୀରେ ଧୀରେ ଜନସାଧାରଣ ଜାଣିଲେ ଯେ
ଆପଣଙ୍କର ଆନାଲିସିସ୍ କ'ଣ?
ହଁ, ଆନାଲିସିସ୍ ହେଉଛି ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ କାର୍ଯ୍ୟରୁ ଦୂରେଇ ଗଲେ, ଅଫିସ ଆସିଲେନି, ଜନସାଧାରଣଙ୍କ ସାଙ୍ଗରେ ମିଶିଲେନି ଏବଂ ଆଉ ଜଣେ ଲୋକଙ୍କୁ ପୁରା ଦାୟିତ୍ୱ ଦେଇଦେଲେ, ଯିଏ ଗ୍ରାଉଣ୍ଡ ଲେଭେଲ ପଲିଟିକାଲ ୱାର୍କରକୁ ବି ପାଖରେ ପୁରେଇଲେନି। କୌଣସି ଜାଗାକୁ ଗଲେ ସେ ନିଜେ କେବଳ ଷ୍ଟେଜରେ ଠିଆ ହୁଅନ୍ତି, ଅନ୍ୟ କେହି ତାଙ୍କ ପାଖକୁ ଯାଇପାରନ୍ତିନି। ସେ କୁଆଡ଼େ ଗଲେ ସ୍କୁଲ ପିଲାମାନଙ୍କୁ ଡକା ଯାଇକରି ରାସ୍ତାରେ ତାଙ୍କୁ ଲାଇନ୍ କରି ତାଙ୍କୁ ଖରା ତରାରେ ଠିଆ କରି ରଖାଯାଏ। ତେଣୁ ଏଇ ଯେଉଁ ସବୁ ଘଟଣା ଘଟିଲା ଧୀରେ ଧୀରେ ଯେଉଁ ମୁଁ
ସ୍କୁଲ ପିଲାକୁ କାହିଁ ଠିଆ କରା ହୁଏ?
ଆପଣ ତ ଦେଖିଛନ୍ତି ମୁଁ କାହିଁକି ଠିଆ କରେ, ମୁଁ କହିପାରେ।
ବୋଲି ଆପଣ ଭାବୁଛନ୍ତି?
କାହିଁକି ଠିଆ କରାଯାଏ?
ହଁ, ସ୍କୁଲ ପିଲାଙ୍କୁ କାହିଁକି ଠିଆ କରାଯାଏ? ଅନ୍ୟ ଲୋକମାନଙ୍କୁ ସେ ଭଲ ପାଆନ୍ତିନି ବୋଲି ନା ପିଲାମାନଙ୍କୁ ଭଲ ପାଆନ୍ତି ବୋଲି? ତା ପଛର
କ'ଣ ମୁଁ ଜାଣିନି। ସେତେବେଳେ ଯେଉଁମାନେ ସରକାରରେ ଥିଲେ ସେମାନେ ଆପଣଙ୍କୁ ବୁଝେଇବେ କ'ଣ ତାଙ୍କର ଥିଲା। କିନ୍ତୁ ହେଉଥିଲା ଏହା, ମୁଁ ଆପଣଙ୍କୁ ଯାହା ହେଉଥିଲା କହୁଛି, ଆପଣ ବି ତ ଦେଖିଥିବେ ସମସ୍ତେ। ତେଣୁ ତାର ମୁଁ ଭାବୁଛି ବହୁତ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଲା ଯେ ଏଇ ଗୋଟେ ଆମେ ଧୀରେ ଧୀରେ ଗୋଟେ ଏକଛତ୍ରବାଦ ଆଡ଼କୁ ଗତି କରୁଛୁ ଏବଂ ତାରି ପ୍ରତିଫଳନ ହେଲା ଇଲେକ୍ସନରେ। ନହେଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଗୋଟେ ବି ସିଟ୍ ପାଇବନି କେବେ କେହି ଭାବି ପାରିନଥିଲେ, ଆସେମ୍ବଲିରେ ହାରିଯିବ କେହି ଭାବି ପାରିନଥିଲେ। କିନ୍ତୁ ହଠାତ୍ ଜନସାଧାରଣଙ୍କର ମନରେ ଯେଉଁ ଚିନ୍ତାଧାରାରେ ପରିବର୍ତ୍ତନ ହେଲା ଯେ ଏଇ ଲୋକଟି ନିହାତି ଅକର୍ମଣ୍ୟ ଏବଂ ଯିଏ ଯାହାକୁ ସେ ପ୍ରୋଜେକ୍ଟ କରିଛନ୍ତି ସିଏ ଗୋଟେ ବାହାର ଲୋକ ଏବଂ ଓଡ଼ିଆ ଅସ୍ମିତା ବା ଇଏକୁ ପୁରା ସେମାନେ ଚୁରମାର କରିସାରିଛନ୍ତି ଏବଂ ସେଇ ଯେଉଁ ପ୍ରତିଫଳନ ହେଲା ତାର ଇଏ ଗଲା।
ଓକେ, ପ୍ରକାଶ ବାବୁ, ଆପଣ ଯେତେବେଳେ ଘଟଣାକୁ ବର୍ଣ୍ଣନା କରୁଛନ୍ତି ସେତେବେଳେ ଆପଣଙ୍କ କ୍ୟାରିୟର ଉପରେ ମୁଁ ଟିକେ ଧ୍ୟାନ ଦେବା ପାଇଁ ଚାହିଁବି ଯେ ଆପଣ 2019 ମସିହାରେ କଟକରୁ ଠିଆ ହୋଇଥିଲେ, କିନ୍ତୁ କଟକରୁ ହାରିଗଲେ। ଏବେ ଆପଣ ଆପଣଙ୍କ ଭବିଷ୍ୟତକୁ ବା ରାଜନୈତିକ କ୍ୟାରିୟରରେ କିଛି କରିବାର ଅଛି ନା ଆପଣ କେବଳ ରାଇଟର ହେଇକି ରହିବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାରତୀୟ ଜନତା ପାର୍ଟିରେ ଜଣେ ସକ୍ରିୟ ସଦସ୍ୟ ଏବଂ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରୁ ଦୂରେଇ ଯାଇଛି ତା ସତ, କିନ୍ତୁ ପାର୍ଟିରେ ଅଛି ଏବଂ ପାର୍ଟିର ଠୁ ଅନେକ ସ୍ନେହ ଶ୍ରଦ୍ଧା ପାଇଛି। ଆପଣ ଦେଖିଛନ୍ତି ବିଗତ କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସି ମୋ ବହିର ଉନ୍ମୋଚନ କରିଥିଲେ ଏବଂ ମୁଁ ତାଙ୍କ ସମସ୍ତଙ୍କ ସାଙ୍ଗରେ, ପାର୍ଟି ସହିତ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କ ସହିତ ଜଡ଼ିତ ଏବଂ ମୁଁ ବହୁତ ଗର୍ବ ଏବଂ ଖୁସି ଅନୁଭବ କରୁଛି ଭାରତୀୟ ଜନତା ପାର୍ଟିରେ ଥାଇ। କିନ୍ତୁ ଇଲେକ୍ଟ୍ରାଲ ପଲିଟିକ୍ସରୁ ଦୂରେଇ ଯାଇଛି ତା ସତ, କିନ୍ତୁ ପାର୍ଟିରେ ଅଛି। ପାର୍ଟି କାମ ମୋତେ ଯାହା ଦାୟିତ୍ୱ ଦେବେ ମୁଁ ତା କରୁଛି।
ଓକେ, ମୁଁ ଜଣେ ପୂର୍ବତନ ପୋଲିସ ଡିଜିଙ୍କ ସହିତ କଥା ହେଉଛି ଯେ ଅନେକ ଗୁଡ଼ିଏ କ୍ରାଇମ୍ ସିନ୍ ଆଉ ଘଟଣା ଦେଖିଛନ୍ତି। ନବ ଦାସ ହତ୍ୟାକାଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଏବେ ନୂଆ ନୂଆ କଥା ବାହାରୁଛି, କ୍ରାଇମବ୍ରାଞ୍ଚର ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। ପ୍ରକାଶ ବାବୁ,
ଆପଣ ଦେଖିଥିବେ ସେ ଘଟଣା କିଛି ଦିନ ପରେ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା ବିଜେପି ଅଫିସରେ ଏବଂ ମୁଁ ସେଥିରେ ଏଇ ପର୍ଟିକୁଲାର କ୍ରାଇମ୍ ବିଷୟରେ ମୋର ମତାମତ ଦେଇଥିଲି ଏବଂ ସେଥିରେ ମୁଁ ଅନେକ ପ୍ରଶ୍ନ ଉଠେଇଥିଲି ଯେ ଏଇ କେସ୍ଟିର ତଦନ୍ତ କିପରି ଭଲ ଭାବରେ ହେଇନାହିଁ। ଏବେ ମଧ୍ୟ ଆପଣ ଦେଖିବେ ଚାର୍ଜସିଟ୍ ହେଇକରି ଟ୍ରାଏଲ୍ ଆରମ୍ଭ ହେଲାଣି, କିନ୍ତୁ କାହିଁକି ଗୋପାଳ ଦାସ ମାରିଲା ସେ ପ୍ରକୃତ ଭାବରେ ସ୍ପଷ୍ଟ ହେଇନି। ଆଉ କିଏ ସେଥିରେ କନସ୍ପାୟାର କରିଛନ୍ତି କି ନାହିଁ ସେଟା ହେଇନି। କ୍ରାଇମ୍ ସିନ୍ର ଯେଉଁ ଭାଓଲେଟ୍ କରାଗଲା, ଡେଡ୍ ବଡ଼ିକୁ ଗୋଟେ ହେଲିକପ୍ଟରରେ ଆଣିକରି ଏଠି ଯେଉଁ ପ୍ରହସନ କରାଗଲା, ସେ ବିଷୟରେ କିଛି ଉଲ୍ଲେଖ ନାହିଁ। ଏବେ ମୁଁ କାଲି ଶୁଣିବାକୁ ପାଇଲି ଯେ ଗୋଟେ ସେଥିରେ ଉଲ୍ଲେଖ ଅଛି ଯେ ଦ୍ୱିତୀୟ ଗାଡ଼ିରେ ମଧ୍ୟ ଗୋଟେ କେଉଁଠି ଗୁଳି ବାଜିଛି ବୋଲି, ଯେଉଁଟା ଆପଣ ମଧ୍ୟ ଶୁଣିଥିବେ।
ଦ୍ୱିତୀୟ ଗାଡ଼ିରେ 5ଟି 23.5 ସେଣ୍ଟିମିଟର 5ଟି କଣା ରହିଛି ବୋଲି କୁହାଯାଉଛି।
କଣା ବାଜିଛି, ସେ ଗୁଳି କୁଆଡ଼ୁ ଆସିଲା? ତେଣୁ ଏମିତି ଅନେକ ପ୍ରଶ୍ନ ଉଠିଛି। ଗୋପାଳ ଦାସ ଯେଉଁ କ'ଣ ଚିଠି ରଖିଥିଲା ପକେଟରେ, ତାକୁ ଚିରିକିରି ସେ କେମିତି ପୁରେଇଲା, ତାକୁ ଯେତେବେଳେ ଧରା ହେଲା କାହିଁ ସର୍ଚ୍ଚ କରାହେଲାନି ଭଲ କରି? ତେଣୁ ଏଇସବୁ ଯେଉଁ ପ୍ରଶ୍ନ ଉଠିଥିଲା, ତା ଛଡ଼ା ଆପଣ ଜାଣୁଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଲେଣି। ଆମର ଯେଉଁ ଗଣପ୍ରତିନିଧି ସେ ଅଞ୍ଚଳର ଅଛନ୍ତି, ଆମର ଜୟରାମ ବାବୁ ହୁଅନ୍ତୁ, ସେ ଆମର ପୁରୋହିତ ବାବୁ ହୁଅନ୍ତୁ ବା ସାଲୁଜା ଯେଉଁ କଂଗ୍ରେସର ନେତା, ସେମାନେ ସବୁ ବହୁତ ପ୍ରତିଷ୍ଠିତ।
ତଥାପି ପ୍ରକାଶ ବାବୁ, ଆପଣଙ୍କର ବୁଦ୍ଧି ବା ଆପଣଙ୍କ ଆନାଲିସିସ୍ କ'ଣ କହୁଛି ଯେ ଏ ଷଡ଼ଯନ୍ତ୍ର ପଛରେ କିଏ ଥିବେ ବୋଲି?
ଯେ କିଏ ଥିବେ କହିବା ତ କଷ୍ଟ କଥା, କିନ୍ତୁ ଇନଭେଷ୍ଟିଗେସନ କରିବା ଆବଶ୍ୟକତା। ପ୍ରଥମ ଷଡ଼ଯନ୍ତ୍ର ତ ଧରାପଡ଼ନ୍ତା, କିଏ ଆଦେଶ ଦେଲା ତାଙ୍କୁ ଡେଡ୍ ବଡ଼ିକୁ ଆଣିକିରି? ସେ ତ ନିଜେ ହେଲିକପ୍ଟରରେ ମୁର୍ଦାର ଚଢ଼ିଛନ୍ତି ତ ତାଙ୍କୁ କିଏ ଗୋଟେ କହିଥିବ ଯେ ନେଇକିରି ଆସ ବୋଲି। କିଏ କହିଲା ସେ କଥା ତ କୁହାଯାଉନି। ତେଣୁକରି ସିଏ ସେଇ ଷଡ଼ଯନ୍ତ୍ରକାରୀ ହେଇପାରନ୍ତି ଯିଏ କହିଲେ। କିଏ କହିଲା ତାଙ୍କୁ ଆପୋଲୋ ହସ୍ପିଟାଲକୁ ନେଇକି ଯାଅ? କିଏ କହିଲା? ସେଇ କିଏ ଯେଉଁ କହିଲା ଯେ ଗୋପାଳ ଦାସ ଧରା ହଉ ହଉ ସାଙ୍ଗେ ସାଙ୍ଗେ ଟିଭି ଆଗରେ ଡାକ୍ତରମାନେ ଆସି କହିଲେ ଯେ ଆମେ ତାଙ୍କୁ ମାନସିକ ବିକୃତି ପାଇଁ ତାଙ୍କର ଚିକିତ୍ସା କରୁଥିଲୁ, ସେ କୁଆଡ଼ୁ ହଠାତ୍ ଆସି ପହଞ୍ଚିଲେ, ତାଙ୍କୁ କିଏ ଯୋଗାଡ଼ କଲା? ଏଇ ବିଷୟରେ କିଛି ଅନୁଧ୍ୟାନ ହେଇନି। ତେଣୁ ଏଇସବୁ ଅନୁଧ୍ୟାନ ହେଲେ କିଏ ଚକ୍ରାନ୍ତରେ ଅଛନ୍ତି ଜଣାପଡ଼ିବ।
ଏବେ ଗୋଟେ ଦେଶୀ ବନ୍ଧୁକର କଥା ଆସୁଛି।
ଆସୁଛି, ହଁ।
ଜଣେ କନେଷ୍ଟବଲ କିମ୍ବା ଜଣେ ପୋଲିସ ଅଫିସର ଦେଶୀ ବନ୍ଧୁକ ରଖିଥିବ ନା ଦେଶୀ ବନ୍ଧୁକରୁ ଅଲଗା ଆଡ଼ୁ ଗୁଳି ଫୁଟିଥିବ ବୋଲି ଆପଣ ଭାବୁଛନ୍ତି?
ପୋଲିସ ବାଲା ଦେଶୀ ବନ୍ଧୁକ କାହିଁ ରଖିବ? ତାଙ୍କର ତ ସେଟା ଗୋଟେ ବେଆଇନ ବନ୍ଧୁକ। ତାକୁ କିଏ ଗୋଟେ ଚୋରା କିଏ ଗୋଟେ ମାରିଥିବ, କ'ଣ କରିଥିବ, ସେଇ ଅନୁଧ୍ୟାନ କାହିଁ ହେଇନି? ମୁଁ ତ ମୋତେ ବିସ୍ମିତ କରୁଛି, ମୁଁ ଏଇଟା ଜାଣିନଥିଲି।
ପ୍ରକାଶ ବାବୁ, ଖାଲି ଟିକେ ମାଇନ୍ୟୁଟଲି ବୁଝେଇବେ କି ଦେଶୀ ବନ୍ଧୁକରେ ଗୁଳି ମାରିଲେ କ'ଣ ହୁଏ, କେଉଁ ପ୍ରକାର ରିଆକ୍ସନ୍ ହୁଏ, ଆଉ ଗୋଟେ ଯଦି 9 mm ପିସ୍ତଲରେ ଯେତେବେଳେ ଗୁଳି ମରା ହେଉଛି ସେତେବେଳେ କ'ଣ ଫରକ ଦେଖିବା ପାଇଁ ମିଳେ?
ନାଇଁ, ଦେଶୀ ବନ୍ଧୁକ ଦେଖନ୍ତୁ, ବହୁତ ପ୍ରକାରର ବନ୍ଧୁକ ହେଇପାରେ। ଦେଶୀରେ ଆପଣ ଦେଖିଥିବେ ଯେ ଗୋଟେ ଲମ୍ବା ବାରେଲ ବାଲା ଯେଉଁ ଛରା ଯେଉଁ ଭର୍ତ୍ତି କରି ମାରନ୍ତି, ଯେଉଁ ଆପଣ କହୁଛନ୍ତି ପାଖାପାଖି, ସେ ଗୋଟେ ଲମ୍ବା ବାରେଲ ବାଲା ହେଇଥିବ। ଆଉ ଯେଉଁ ଦେଶୀ ରିଭଲଭର ବି ତିଆରି କରନ୍ତି, ପିସ୍ତଲ କରନ୍ତି, ଯେଉଁଥିରେ ଆପଣ ଗୁଳି ମାରିକିରି ଇଏ କରିବେ, ସେଗୁଡ଼ିକର ତାର କ୍ୱାଲିଟି ବହୁତ ଖରାପ। ମାନେ ଗୁଳି ବାହାରିବ କିନ୍ତୁ ତାର ଏଫେକ୍ଟିଭନେସ୍ ଏତେ ନୁହେଁ। ମାନେ ଆପଣଙ୍କୁ ମାନେ ଅତି ପାଖରୁ ନ ମାରିଲେ ଆପଣ ବୋଧେ କିଛି ଆପଣଙ୍କର ନୁକସାନ ହେବନି। କିନ୍ତୁ ଏଇ ଯେଉଁଟା ସରକାରୀ ବନ୍ଧୁକ, ସେଗୁଡ଼ା ମୋର୍ ପୋଟେଣ୍ଟ, ତା ଦେହରେ ଭେଲୋସିଟି, ଯେଉଁ ଭେଲୋସିଟିରେ ଗୁଳି ବାହାରେ ସେଟା ଅତି ତୀବ୍ର। ତେଣୁକରି ତାର ୟାର ବହୁତ ଫରକ ଅଛି। ତେଣୁକରି ଏଇ ଯେଉଁ ଆପଣ କହୁଛନ୍ତି ପାଖାପାଖି ହୋଲ୍ ହେଇଛି, ମୁଁ ଭାବୁଛି ଗୋଟେ କି ଛରା ଟାଇପ୍ର କ'ଣ ମାରିଥିବ କି ସେଇ ଟାଇପ୍ର କ'ଣ।
ଓକେ, ପ୍ରକାଶ ବାବୁ, ଆଉ ଗୋଟିଏ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ଡିଏସ୍ କୁଟେଙ୍କର କଥା ଆସୁଛି, ଆପଣ ତାଙ୍କ ସହିତ କାମ ବି କରିଥିବେ, ଏବଂ ଅରୁଣ ବୋଥ୍ରାଙ୍କର କଥା ଆସୁଛି, ସେତେବେଳେ ଆପଣ ଆପଣଙ୍କ ଆନାଲିସିସ୍ ହିସାବରେ ସେମାନଙ୍କର ଇନଭେଷ୍ଟିଗେସନ୍ ଆଉ ସେମାନଙ୍କର କାର୍ଯ୍ୟଦକ୍ଷତାକୁ କେମିତି ଦେଖନ୍ତି? ପ୍ରଥମେ ଅରୁଣ ବୋଥ୍ରାଙ୍କର ବିଷୟରେ ଜାଣିବା ପାଇଁ ଚାହିଁବି, କାରଣ ସିଏ ଇନଭେଷ୍ଟିଗେସନ୍ କରୁଥିଲେ ଏଇ ଘଟଣାକୁ।
ଏ ଦେଖନ୍ତୁ, ଆପଣ ଗୋଟେ ଅଫିସରକୁ କେମିତି ପରିଚାଳିତ କରିବେ ସେଇଟା
ଅଫିସରଙ୍କ ସରକାର ପରିଚାଳିତ କରନ୍ତି।
ଅଫିସରଙ୍କର ଯେଉଁ ସୁପରଭାଇଜରୀ ଅଫିସର ବା ସରକାର ତାଙ୍କ ଉପରେ ନିର୍ଭର କରେ। ତେଣୁକରି ଅନେକ ଅଫିସର ଅଛନ୍ତି ଯେଉଁମାନେ ଜାଣିପାରନ୍ତି ଯେ ମୁଁ ଏଇଭଳିଆ କାମ କଲେ ମୁଁ ହୁଏତ ଭଲ ରିୱାର୍ଡ଼ ପାଇବି। ଅନେକ ଅଫିସର ଅଛନ୍ତି ଯେ ସେମାନେ ରିୱାର୍ଡ଼ ଫିୱାର୍ଡ଼ କିଛି ତାକୁ ପସନ୍ଦ ନ କରି ଯାହା ସତ ତାକୁ ଲେଖନ୍ତି। ତେଣୁକରି ମୁଁ ଥିବା ଯାଏ ମୁଁ ଦେଖିଛି ଯେଉଁ ଦୁଇ ଜଣ ଅଫିସରଙ୍କ ଆପଣ ନାଁ କହିଲେ, ସେମାନେ ଭଲ କାମ କରୁଥିଲେ ମୋ ସମୟରେ। ତାପରେ ସେମାନେ କ'ଣ ହେଲେ କ'ଣ ନାହିଁ ସେଟା ଆପଣମାନେ ସବୁ ଜାଣିଛନ୍ତି। ମୁଁ ତା ବିଷୟରେ କହିବାକୁ କିଛି ଚାହୁଁନି ବା ମୋର କିଛି ନିଜର ବି ପର୍ସନାଲ ନଲେଜ ବି ନାହିଁ। ତେଣୁକରି କିନ୍ତୁ ଏଇ ଯେଉଁ ତଦନ୍ତ ବିଷୟରେ ଆପଣ କହିଲେ, ତା ଦେହରେ ଏବେ ମଧ୍ୟ ବହୁତ କ୍ୱେଶ୍ଚିନ୍ ମାର୍କ ଉଠୁଛି ଏବଂ ତାର ଆନ୍ସର୍ ଲୋକମାନେ ଚାହୁଁଛନ୍ତି। ତେଣୁକରି ଏଇ ଯେଉଁ ଡିମାଣ୍ଡ ହେଉଛି ଯେ ଆଉ ଥରେ ରିଇନଭେଷ୍ଟିଗେସନ୍ ହେଉ, ମୁଁ ତା ସହିତ ସହମତ। ତାକୁ ଆଉ ଥରେ ଗୋଟେ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ କୋର୍ଟରେ
କୋର୍ଟରେ ପ୍ରମାଣିତ। ଆଉ ଗୋଟିଏ କଥା ମୁଁ ବୁଝିବି, ଯାହାକୁ ନେଇକରି ବହୁତ ଆଲୋଚନା ବି ହେଲା, ରାଜ୍ୟରେ ବିଭିନ୍ନ ପ୍ରକାର କଥା ଆସିଲା, କୋଟେରୀର କଥା ଆସିଲା, ଡିଏସ୍ କୁଟେଙ୍କର ନାଁ ଆସିଲା, କିନ୍ତୁ ତାଙ୍କୁ ଯେତେବେଳେ କେନ୍ଦ୍ର ଡେପୁଟେସନରେ ନେଇକରି ଆଇଟିବିପିର ମୁଖ୍ୟ କରାଯାଉଛି, ସେଇ ସମୟରେ କୁହାଗଲା ଯେ ତାଙ୍କୁ ରିୱାର୍ଡ଼ ମିଳିଲା ନା ତାଙ୍କୁ କେଉଁ ପ୍ରକାରରେ ଦଣ୍ଡ ଦିଆହେଲା। ତ ଡିଏସ୍ କୁଟେ ରିୱାର୍ଡ଼ ପାଇଲେ ନା ଦଣ୍ଡ ପାଇଲେ ଆଇଟିବିପିକୁ ଯାଇକରି?
ଡିଏସ୍ କୋଉଠି ତ ITBP, ଅନ୍ୟ କୋଉଠି BSF ନା କୋଉଠି ଯାଇଛନ୍ତି?
ହଁ, ବିଏସ୍ଏଫ୍।
ହଁ, ସେ ମୁଖ୍ୟ ହେଇନାହାନ୍ତି ସେଠି ଜଣେ। ସେ ଏଠି ଆଡ଼ିସନାଲ ଡିଜି ଥିଲେ, ସେଠି ଆଇଜି ହେଇକରି ଯାଇଛନ୍ତି। ତେଣୁକରି ଏଠି ଗୋଟେ କ'ଣ ପୋଷ୍ଟିଂ ପାଇଥାନ୍ତେ, ସେଠି ଯାଇ କାମ କରୁଛନ୍ତି। ଏ ଭିତରେ କ'ଣ ପୁରସ୍କୃତ ତ କିଛି ହେଇନାହାନ୍ତି ମୁଁ ଭାବୁଛି।
ଓକେ, ପୁରସ୍କୃତ ହେଇନାହାନ୍ତି। ଓକେ, ଶେଷରେ ପ୍ରକାଶ ବାବୁ, ଆପଣ ହ୍ୟୁମରସ୍ ୱେରେ ଗୋଟେ ବୁକ୍ ଲେଖିଛନ୍ତି। ଗୋଟେ ହ୍ୟୁମରସ୍ ୱେରେ ଆପଣଙ୍କ ସହିତ ଗୋଟେ ରାପିଡ୍ ଫାୟାର ଖେଳିପାରିବେ? ଯେହେତୁ ଆପଣଙ୍କର ହ୍ୟୁମରସ୍ ଏଙ୍ଗଲ ଗୋଟେ ଅଛି ବୋଲି ବହୁତ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଆପଣଙ୍କ ସହିତ ମିଶିଥିବା ଆଉ ଅନେକ ରିପୋର୍ଟିଂ କରିଥିବା ଆପଣଙ୍କ ବେଳର ଲୋକମାନଙ୍କ ସହିତ ରାସ୍ତାରେ କଥା ହେଇକି ଆସୁଥିଲେ, ଆଉ ସେମାନେ ଭାବୁଥିଲେ ପ୍ରକାଶ ବାବୁ ଏତେ ଶାନ୍ତ ଲୋକଟିଏ, ଏତେ କମ୍ କଥା କହୁଥିବା ଲୋକଟିଏ, ସେ ଏମିତି ମଜାକିଆ ଭାବରେ ଭାବିପାରିବେ ବୋଲି ଆମେ ଜାଣିନଥିବୁ। ଗୋଟେ ଛୋଟ ରାପିଡ୍ ଫାୟାର ଖେଳିପାରିବା ସାର୍?
କ'ଣ ପଚାରିବେ କୁହନ୍ତୁ।
ଠିକ୍ ଅଛି ସାର୍, କିଛି ବ୍ୟକ୍ତିତ୍ୱଙ୍କର ନାଁ କହିବି, ଆପଣ ହ୍ୟୁମରସ୍ ୱେରେ ହଉ କିମ୍ବା ଆପଣଙ୍କ ୱେରେ ହଉ, ଅତି ଛୋଟ ଶବ୍ଦରେ ସେମାନଙ୍କୁ ବର୍ଣ୍ଣନା କରିବେ, ଛୋଟ ଛୋଟ ଶବ୍ଦରେ।
ଆପଣ ପୁଣି କହିବେ ଯେ ମୁଁ ତାଙ୍କୁ ନିକନେମ୍ ଦେଉଛି ବୋଲି।
ନା, ନିକନେମ୍ ନ ଦିଅନ୍ତୁ। ଆପଣ ଯେହେତୁ ବୁକ୍ ଲେଖିଛନ୍ତି, ଆପଣ ହ୍ୟୁମରସ୍ we ହଉ କିମ୍ବା ପଜିଟିଭ we, ଆପଣଙ୍କ ହିସାବରେ, ଆପଣଙ୍କ ପାଇଁ ଫ୍ରିଡମ୍ ଅଛି, ଆପଣ ଆପଣଙ୍କ ହିସାବରେ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନାଇଁ, ନରେନ୍ଦ୍ର ମୋଦିଙ୍କ ବିଷୟରେ ହ୍ୟୁମର ମୋର କରିବାର ବୋଧେ ସାହସ ନାହିଁ।
ଯାହା ଆପଣ କହିବେ ତାଙ୍କ ବିଷୟରେ ଗୋଟିଏ ଶବ୍ଦ କିମ୍ବା
ମୁଁ ତାଙ୍କୁ ଯେମିତି ଦେଖେ, ଜଣେ ନିଷ୍ଠାପର ଏବଂ ବହୁତ ସାହସୀ ପଲିଟିକାଲ ଲିଡର ଏବଂ ସିଏ ତାଙ୍କର ନିର୍ଣ୍ଣୟ ନେବାରେ କେବେ ତାଙ୍କର କେବେ ଭୁଲ ହୁଏନି ବା ଡେରି ହୁଏନି। ସେ ଯାହା ଠିକ୍ ଭାବନ୍ତି, ତାକୁ ତୁରନ୍ତ କରନ୍ତି।
ଅମିତ ଶାହ।
ଅମିତ ଶାହ ଗୋଟେ ଅତ୍ୟନ୍ତ ଦକ୍ଷ ଏବଂ ଯାହାକୁ କହନ୍ତି ଯେ ଆଷ୍ଟ୍ୟୁଟ୍ ପଲିଟିସିଆନ୍ ଏବଂ ତାଙ୍କର ମଧ୍ୟ ସେ ଯେଉଁ କର୍ତ୍ତବ୍ୟ ନିଷ୍ଠା ଏବଂ ସେଇ ଡିସିସନ୍ ମେକିଂ ଆବିଲିଟି ସେ ତାଙ୍କର ମଧ୍ୟ ବହୁତ।
ରାଜନାଥ ସିଂ।
ରାଜନାଥ ସିଂ ଜଣେ ଅତ୍ୟନ୍ତ ଭଦ୍ର ଏବଂ ବହୁତ ଆପଣଙ୍କୁ ସେ ବହୁତ ନିଜର ବୋଲି ଲାଗିବେ ବହୁତ। ମୁଁ ତାଙ୍କ ପାଖରେ ଯେତେବେଳେ କାମ କରୁଥିଲି, ସେ ସମସ୍ତଙ୍କୁ ସବୁ ଆମ ମୋତେ କେବଳ ନୁହେଁ, ହୋମ୍ ମିନିଷ୍ଟ୍ରିର ସମସ୍ତଙ୍କୁ ତାଙ୍କ ନିଜ ପରିବାରର ସଦସ୍ୟ ବୋଲି ଭାବୁଥିଲେ ଏବଂ
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ମୁଁ ଭାବୁଛି ଯୁବପିଢ଼ିର ଗୋଟିଏ ବହୁତ ଉଦୟମାନ ନେତା ଏବଂ ଓଡ଼ିଶାରୁ ଗୋଟେ ଯୁବ ଛାତ୍ର ନେତା ହିସାବରେ ଉଠି ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ଏତେ ନାଁ କରିଛନ୍ତି ଆପଣ ଦେଖୁଛନ୍ତି। ଏବଂ ସବୁ ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ବିଜେପିର କେଉଁଠି ଇଲେକ୍ସନ୍ ମ୍ୟାନେଜମେଣ୍ଟ ହଉ, ମହାରାଷ୍ଟ୍ର ହଉ, ୟୁପି ହଉ, ହରିୟାଣା ହଉ, ସେ ଯେଉଁଠି ଯାଇଛନ୍ତି ସେଠି ସେ ସୁଫଳ ଆଣିଛନ୍ତି।
ଓକେ, ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମଧ୍ୟ ବହୁତ ଜ୍ଞାନୀ ଲୋକ ଜଣେ। ସେ କିନ୍ତୁ ଟିକେ ଲୋକଙ୍କଠୁ ଦୂରେଇକିରି ରହନ୍ତି, ସେଥିପାଇଁ କଟକ ଲୋକ ତାଙ୍କ ଉପରେ ଏତେ ଖୁସି ନାହାନ୍ତି। କିନ୍ତୁ ଜଣେ ବିଜ୍ଞ ଲୋକ, ପଢ଼ାପଢ଼ି କରିଛନ୍ତି, ବହୁତ ୱେଲ୍ ବିହେଭ୍ଡ।
ଓକେ, ମୋହନ ମାଝୀ।
ମୋହନ ମାଝୀ ଜଣେ ସିମ୍ପଲ୍ ଲିଡର, ଯିଏ ତାଙ୍କର ପଲିଟିକ୍ସ ବହୁତ ଦିନ ହେଲା ଆରମ୍ଭ କଲେଣି ଏବଂ କେଉଁଝର ଭଳିଆ ଜିଲ୍ଲାରୁ ଆସି ସେ ଯେ ମୁଖ୍ୟମନ୍ତ୍ରୀ ହେଇକରି ଏବେ ବର୍ତ୍ତମାନ 6 ମାସ ଶାସନ ଭାର ରହିଛନ୍ତି, ଯାହା ମୁଁ ଭାବୁଛି ଓଡ଼ିଶାର ସବୁ ଲୋକଙ୍କର ଗୋଟିଏ ଶିକ୍ଷାର ବିଷୟ ଯେ ଜଣେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସିକରି କେମିତି ଏତେ ବଡ଼ ପଦବୀରେ ରହିପାରିଛନ୍ତି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ମୁଁ ତାଙ୍କୁ କହିବି ସେ ଆଜ୍ ଗୋଟେ ଭଲ ଜେଣ୍ଟଲମ୍ୟାନ୍। ତାଙ୍କ ସାଙ୍ଗେ ଯେତେବେଳେ ଆପଣ ଇଣ୍ଟରାକ୍ଟ କରିବେ, ଆପଣ ପରେ ପରେ ତ ସେ ଇଣ୍ଟରାକ୍ସନ୍ ବନ୍ଦ କରିଦେଲେ, କିନ୍ତୁ ଯେତେବେଳେ ଇଣ୍ଟରାକ୍ଟ କରୁଥିଲେ ସେତେବେଳେ ବଡ଼ ପ୍ଲେଜେଣ୍ଟ ଥିଲେ। କିନ୍ତୁ ଗୋଟେ ତାଙ୍କର ଯେଉଁ ହିଡେନ୍ କ୍ୟାରେକ୍ଟର ଅଫ୍ ଭିସିୟସନେସ୍, ଯେଉଁଟା ଓଡ଼ିଶାର ଅନେକ ଲୋକ ଦେଖିଛନ୍ତି, ସେଇଟା ହୁଏତ ତାଙ୍କର ଦି ମେଜର ଡ୍ରବ୍ୟାକ୍, ଯେ ଲୋକଙ୍କୁ ପଛରୁ ଛୁରୀ ମାରିବା କି ହଇରାଣ କରିବା କି ଇଏ କରିବା, ସେଇ ଯେଉଁ କ୍ୱାଲିଟି ତାଙ୍କର ଏବଂ ଫ୍ରିଭଲସ୍, ମାନେ କୌଣସି ଜିନିଷରେ ମୁଣ୍ଡ ନ ପୁରେଇବା, ଇଏ କରିବା, ଅଫିସ୍ ନ ଯିବା, ଘରେ ଶୋଇବା, ପାର୍ଲାମେଣ୍ଟ ଆସେମ୍ବଲି ନ ଯିବା, ଏଇସବୁ ଯେଉଁ ଓଡ଼ିଆଙ୍କୁ ତୁଚ୍ଛ ଭାବରେ ଦେଖିବା, ଏଇସବୁ ତାଙ୍କର କ୍ୟାରେକ୍ଟର।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ସାଙ୍ଗରେ ମୋର ବେଶୀ ସମ୍ପର୍କ ନଥିଲା, ତ ମୁଁ ଥରେ ଥରେ ଦେଖିଛି, କିନ୍ତୁ ଓଡ଼ିଶାବାସୀଙ୍କର ଯାହା ମତାମତ, ମୋର ମଧ୍ୟ ତାଙ୍କ ବିଷୟରେ ସେଇ ମତାମତ।
ପ୍ରସନ୍ନ ଆଚାର୍ଯ୍ୟ।
ନାଇଁ, ସେଇମାନଙ୍କ ସାଙ୍ଗରେ ମୋର ବେଶୀ କିଛି ଇଣ୍ଟରାକ୍ସନ୍।
ବି କେ ପାଣ୍ଡିଆନ।
କେ ପାଣ୍ଡିଆନ, ମୁଁ କ'ଣ ତାଙ୍କ ବିଷୟରେ କହିବି? ମୁଁ ସେ ତ ଜଣେ ଅଫିସର ଥିଲା, ମୋର ନାହିଁ, ବେଶୀ କିଛି ନାହିଁ।
ତାଙ୍କ ସହିତ ସଞ୍ଜୀବ ମାରିକ।
ଥାଉ, ସେତିକି ଥାଉ, ଏବଂ ହେଇଗଲା, ଆଉ କ'ଣ ଥାଉ।
ଓକେ, ଚାହା ନା କଫି ସାର୍?
କେଉଁଟା ମୋର ପସନ୍ଦ? ମୁଁ କଫି ବେଶୀ ଭଲ ପାଏ, ହଁ।
ଓକେ, କାନ୍ଦ ନା ହସ?
ନାଇଁ, ହସ, ହସ, ସବୁବେଳେ ହସ। ଆପଣ ବହି ଲେଖିଛି ମୁଁ ହସ ବିଷୟରେ।
ଓକେ, ଜୀବନରେ ଆପଣଙ୍କର ଶେଷ ଇଚ୍ଛା ଯେ ଏଇଟା ହେଇଗଲେ ମୋ ଜୀବନରେ ଖୁସିରେ ଯାହା କଲେ ବି ଚଳିବ, ଗୋଟେ ଶେଷ ଇଚ୍ଛା ଆପଣଙ୍କର?
ନା, ଆଉ କ'ଣ ଇଚ୍ଛା? ମୋର ଗୋଟେ ଥିଲା, ଗୋଟେ ବହି ଲେଖିବା ଇଚ୍ଛା ଥିଲା। ମୁଁ ତ ବୋଧେ ବ୍ୟୁରୋକ୍ରାଟ୍ସ ମାନେ ଅନେକ ଲୋକ ଯାହା ଆଚିଭ୍ କରିନାହାନ୍ତି ମୁଁ ତାକୁ କରିଛି। ଗୋଟେ ଇଲେକ୍ସନ୍ ଲଢ଼ିଛି, ଗୋଟେ ବହି ଲେଖିଲିଣି, ତାପରେ କେନ୍ଦ୍ରରେ ବହୁତ ବଡ଼ ବଡ଼ ପଦବୀରେ ରହିଛି, ରାଜ୍ୟର ମୁଖ୍ୟ ହେଇଥିଲି। ତେଣୁକରି ଯାହା ସବୁ ଉପଲବ୍ଧି କରିବାର ଥିଲା, ଏବେ ବର୍ତ୍ତମାନ ଷ୍ଟେଜ୍ ଅଫ୍ ଲାଇଫ୍ରେ ଆପଣ ନିଜ ପିଲାମାନଙ୍କ କେମିତି ତାଙ୍କର ଉନ୍ନତି ହେଉ, ଓଡ଼ିଆ ଭାଷୀଙ୍କର କେମିତି ଉନ୍ନତି ହେଉ, କେମିତି ଆମେ ଯେଉଁ ଆମର 25 ବର୍ଷ କାଳ ଆମେ ଆମର ଅସ୍ମିତାକୁ ହରେଇକିରି ବସିଥିଲେ ତାକୁ କେମିତି ଫେରି ପାଇବା ଏବଂ ଆମର ଗୋଟେ ସିଭିଲ୍ ସୋସାଇଟି କେମିତି ଗଢ଼ି ଉଠୁ, ଯେଉଁଟା କେଉଁଠି କ'ଣ ଗୋଟେ ଭୁଲ ହେଲେ ତାର ପ୍ରତିବାଦ କରିବାର ତାଙ୍କର ସାହସ ହେଉ, ସେଇଭଳିଆ ଗୋଟେ ସିଭିଲ୍ ସୋସାଇଟିର ମୋର ଆବଶ୍ୟକ।
ଶେଷରେ ପୋଲିସ ମାନେ ଯେଉଁମାନେ ଅଛନ୍ତି ରାଜ୍ୟରେ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଲୋକମାନଙ୍କ ପ୍ରତି କେମିତି ବ୍ୟବହାର କରିବେ? କାରଣ ଖାକି ବର୍ଦ୍ଦି ଆମକୁ ଡରାଏ। ଖାକି ବର୍ଦ୍ଦିଙ୍କୁ ଦେଖିଲେ ଆମ ମନରେ ପ୍ରଶ୍ନ ଆସେ, ଏମାନେ ବାନ୍ଧି ନେବେ କି, ଏମାନେ ଭଲରେ କଥା ହେବେନି କି, ତାଙ୍କ ପାଖରେ ବହୁତ ପାୱାର ଅଛି। ସେମାନେ ଲୋକମାନଙ୍କ ସହିତ କେମିତି ବ୍ୟବହାର କରିବା କଥା?
ନାଇଁ, ମୁଁ ତାଙ୍କୁ ଖାଲି ଗୋଟିଏ କଥା କହିବି ଯେ ଆପଣ ନିରପେକ୍ଷତା ଅବଲମ୍ବନ କରନ୍ତୁ। ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି ତାଙ୍କର ଯାହା ବି ସମସ୍ୟା ହେଉ ତାକୁ ଆପଣ ସମାଧାନ କରିପାରୁଛନ୍ତି କି ନ ପାରୁଛନ୍ତି ତା ଅଲଗା କଥା, କିନ୍ତୁ ଭଲ ଭାବରେ ତାଙ୍କ ସାଙ୍ଗରେ ବ୍ୟବହାର କରନ୍ତୁ, ତାଙ୍କୁ ଟିକେ ଖାଲି ଶୁଣନ୍ତୁ। ଅନେକ କ୍ଷେତ୍ରରେ ଆପଣ ଦେଖିବେ କି ଆପଣ ଧର ଗୋଟେ ଲୋକର ଦୁଃଖ ଧର ତାକୁ ଆପଣ ତାର ଉପଚାର ନ କରିପାରିଲେ ମଧ୍ୟ ତାର ଦୁଃଖଟି ଧର ଭଲ ଭାବରେ ଶୁଣିବ ମଧ୍ୟ ସେ ଅତି ଖୁସି ହେଇକି ଯାଏ। ତେଣୁ ସେଇ ଯେଉଁ ମନୋଭାବ, ଆପଣ ତାକୁ ହେୟ ଜ୍ଞାନ କରି ବାହାର କରିଦେବେ, ଇଏ କରିଦେବେ, ସେଇଟା ନ କରି ତାକୁ ଭଲ ଭାବରେ ବ୍ୟବହାର କରନ୍ତୁ।
ପୋଲିସ ସରକାରଙ୍କର ହାତ ବାରିସି ଭାବରେ କାମ କରେ କି?
ପୋଲିସ ମୁଁ ଯେଉଁ ପ୍ରଥମ କହିଲି ନିରପେକ୍ଷତା ଅବଲମ୍ବନ କରୁ, ସେଇଟା ହେଉଛି ମୂଳ ମନ୍ତ୍ର। ଆପଣ କାହା କଥା ଶୁଣନ୍ତୁ ନ ଶୁଣନ୍ତୁ, ନିରପେକ୍ଷ ହୁଅନ୍ତୁ।
ନିରପେକ୍ଷ ହୁଅନ୍ତୁ। ବହୁତ ଧନ୍ୟବାଦ ପ୍ରକାଶ ବାବୁ, ବହୁତ ଗୁଡ଼ିଏ କଥା ଆପଣ କହିଲେ ଯାହା ରାଜ୍ୟବାସୀଙ୍କ ପାଇଁ ନୂଆ। ଆଶା କରିବି ଆପଣଙ୍କର କଥା ଲୋକମାନଙ୍କ ପାଖରେ ପହଞ୍ଚିବ। ଆମ ସହିତ ପ୍ରକାଶ ମିଶ୍ର ଥିଲେ, ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ପୋଲିସ ଡିଜି ଏବଂ ପୋଲିସ ବିଭାଗର ଅନେକ ସ୍ଥାନରେ କାର୍ଯ୍ୟ କରିଛନ୍ତି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ କଥା ହେବା। ରହୁଛି, ନମସ୍କାର।